ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଗଣେଶ ପୂଜାର ଅଭିନନ୍ଦନ। ଗଣେଶଙ୍କ ମୂର୍ତ୍ତି ଦେଖି ଯେଉଁମାନେ ଆଜିର ଦିନରେ ତାଙ୍କୁ ଆରାଧନା କରୁଥିବେ, ପୂଜା କରୁଥିବେ, ଗଣେଶ ଚତୁର୍ଦ୍ଦଶୀର ମହତ୍ତ୍ୱ ଆପଣମାନେ ଏକ ଭିନ୍ନ ଢଙ୍ଗରେ ବୁଝିବା ଉଚିତ। ମୁମ୍ବାଇରେ ଧୁମଧାମରେ ପୂଜା ହେଉଛି। ଫିଲ୍ମ ଷ୍ଟାର ମାନେ ଗଣେଶଙ୍କୁ ପୂଜା କରୁଛନ୍ତି। ହିନ୍ଦୁ ଧର୍ମର ଦେବାଦେବୀ ମାନେ, ଦର୍ଶକ ବନ୍ଧୁ, ଗୋଟିଏ ଗୋଟିଏ ବାର୍ତ୍ତା ଦିଅନ୍ତି। କୁହାଯାଏ ହିନ୍ଦୁ ଧର୍ମର 33,000 କୋଟି ଦେବାଦେବୀ ଅଛନ୍ତି। ଯେମିତି ମଣିଷ ଭିତରେ ଭିନ୍ନତା ଅଛି, ସେମିତି ଧାର୍ମିକ ବିବିଧତା ଭିତରେ ଆମେ ବିଭିନ୍ନ ପ୍ରକାରର ଠାକୁରଙ୍କୁ ଦେଖୁ। ଗଣେଶଙ୍କ ପେଟ ସମୃଦ୍ଧିର ପ୍ରତୀକ। ଅର୍ଥାତ୍ ଯେଉଁ ସମୟରେ ଗଣେଶଙ୍କର ପୂଜା ଆରମ୍ଭ ହୋଇଥିଲା, ସେଦିନ ଆଜି ଭଳି ବ୍ୟବସାୟ ବାଣିଜ୍ୟରେ ସମୃଦ୍ଧ ନଥିଲା। ବୈଜ୍ଞାନିକମାନେ ସେଭଳି କିଛି ଆଖିଦୃଶିଆ ଉଦ୍ଭାବନ ସେ ସମୟରେ କରିପାରିନଥିଲେ। ମଣିଷ ପାଇଁ ଖାଦ୍ୟ ଥିଲା ଏକ ବଡ଼ ସମସ୍ୟା। ସେ ସମୟରେ ଗଣେଶଙ୍କର ପେଟ ସୂଚନା ଦେଉଥିଲା, ପେଟ ପୁରା ଖାଇବା ହେଉଛି ସମୟର ବଡ଼ ଆହ୍ୱାନ, ଆଉ ବଡ଼ ପେଟ ହେଉଛି ସମୃଦ୍ଧିର ପ୍ରତୀକ। ଗଣେଶଙ୍କ ହାତରେ ଥିବା ଲଡୁ ଖାଦ୍ୟର କଥା କୁହେ। ଖାଦ୍ୟର ଚ୍ୟାଲେଞ୍ଜରୁ ମଣିଷ ସମାଜ ଉତ୍ତୀର୍ଣ୍ଣ ହେବା ଦରକାର, ଏ ହେଉଛି ବାର୍ତ୍ତା। ଏହା ହେଉଛି ବଡ଼ ପେଟ ଆଉ ରାଶି ଲଡୁର ବଡ଼ କଥା। ଗଣେଶଙ୍କ ମୁଣ୍ଡରେ ଲାଗିଥିବା ହାତୀ ମୁଣ୍ଡ ହେଉଛି ଶକ୍ତିର ପ୍ରତୀକ। ଜଙ୍ଗଲରେ ବୁଲୁଥିବା ହାତୀ ମନ ଇଚ୍ଛା ବୁଲିପାରେ। ହାତୀକୁ ଜଙ୍ଗଲ ଭିତରେ ପଶୁମାନଙ୍କ ଠାରୁ ଆକ୍ରମଣର ଭୟ ନଥାଏ। ନିଜର ବିଶାଳତା ହେଉଛି ହାତୀର ଆଉ ଗୋଟିଏ ଗୁଣ। କୌଣସି ଜନ୍ତୁକୁ ଖାତିର ନ କରି ବୁଲୁଥିବା ହାତୀଙ୍କର ମୁଣ୍ଡ ଗଣେଶଙ୍କ ଦେହରେ ଲାଗିଛି। ଗଣେଶଙ୍କର ପାଦ ତଳେ ଥିବା ମୂଷା ଆଉ ଏକ ବାର୍ତ୍ତା ଦିଏ। ଅତୀତର ରାଜା ମହାରାଜ ହୁଅନ୍ତୁ, ଆଜିର ବଡ଼ ବଡ଼ କମ୍ପାନୀ ବା ରାଜନୈତିକ ଦଳ ହୁଅନ୍ତୁ, ମୂଷା ହେଉଛନ୍ତି ସେଇଭଳି ଏକ ଚତୁର ପ୍ରଜାତିର ପ୍ରାଣୀ, ଯାହାଙ୍କୁ ବଶୀଭୂତ କରିବା ଏତେ ସହଜ ନୁହେଁ। ମୂଷାର ଗୁଣ ହେଉଛି ଚଞ୍ଚଳ ଏବଂ ଭିତରୁ ଥାଇ ବ୍ୟବସ୍ଥାକୁ ନଷ୍ଟ କରିବା ହେଉଛି ମୂଷାମାନଙ୍କର କାମ। ଗଣେଶ ମୂଷାକୁ ବଶ କରିଥିଲେ, ଅର୍ଥାତ୍ ଏହିଭଳି ଗୁଣର ବ୍ୟକ୍ତିଙ୍କୁ ବଶୀଭୂତ କରିବା ଜରୁରୀ। ସଂଗଠନ ଭିତରେ, କମ୍ପାନୀ ଭିତରେ, ରାଜନୈତିକ ଦଳ ଭିତରେ ଏଇଭଳି ମୂଷାମାନେ ଅଛନ୍ତି। ମୂଷାମାନେ ଆପଣଙ୍କୁ ଭିତରୁ ନଷ୍ଟ କରିଦେଇ ପାରନ୍ତି, ଛୋଟ ହେଲେ ବି ଭିତରୁ ଆପଣଙ୍କୁ କ୍ଷତି କରିପାରନ୍ତି। ମୂଷାକୁ ବଶ କରିଥିବା ହାତୀକୁ ମୁଣ୍ଡରେ ଧାରଣ କରିଥିବା ବଡ଼ ପେଟ ଆଉ ରାଶି ଲଡୁ, ଏସବୁ ଆମ ସାମାଜିକ ଜୀବନର ଗୋଟିଏ ଗୋଟିଏ ଦିଗ ସମ୍ପର୍କରେ ସୂଚନା ଦିଏ। ଆପଣ ଯେତେବେଳେ ଗଣେଶଙ୍କର ପୂଜା କରୁଛନ୍ତି, ହାତୀର ବିଶାଳତା, ଖାଦ୍ୟକୁ ନେଇ ମଣିଷ ଜୀବନର ସନ୍ତୁଷ୍ଟି ଏବଂ ସମୃଦ୍ଧିର କଥା ଏବଂ ମୂଷାମାନଙ୍କୁ କିଭଳି ଦମନ କରାଯାଇ ପାରିବ, ଅର୍ଥାତ୍ କିଭଳି ଆପଣ ନିଜ ପାଖରେ ଥାଇ କ୍ଷତି କରୁଥିବା ଲୋକଙ୍କୁ ବଶ କରିପାରିବେ, ସେ ସମ୍ପର୍କରେ ଚିନ୍ତା କରିବା ପାଇଁ ଏ ଘଟଣାଟି, ଏ ପୂଜାଟି ଆମକୁ ବାଧ୍ୟ କରେ, ଆମକୁ ବାର୍ତ୍ତା ଦିଏ। ଆଉ ଆମ ସାମାଜିକ ସମସ୍ୟାର ସମାଧାନ ପାଇଁ ଗଣେଶଙ୍କ ଭିତରେ ନିଜକୁ ଦେଖନ୍ତୁ ଏବଂ ତାଙ୍କୁ ଆମ ଧର୍ମରେ ଯେଉଁ ଢଙ୍ଗରେ ଆମ ସାମ୍ନାରେ ରଖାଯାଇଛି, ତାହାର ବିଶେଷତ୍ୱକୁ ପରଖନ୍ତୁ। ଗଣେଶ ପୂଜାର ଯେଉଁ ଯଥାର୍ଥତା ଆପଣ ଅନୁଭବ କରିପାରିବେ, ଯେତେବେଳେ ବିଭିନ୍ନ ପ୍ରତୀକ ସବୁକୁ ଆପଣ ବିଶ୍ଳେଷଣ କରିବେ ଏବଂ ଗଣେଶ କେଉଁ ବାର୍ତ୍ତା ଆପଣମାନଙ୍କୁ ଦେଉଛନ୍ତି ତାକୁ ହୃଦୟଙ୍ଗମ କରିପାରିବେ। ଦର୍ଶକ ବନ୍ଧୁ, ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଯଦି ଆପଣ ନ୍ୟୁଜ୍ ଚ୍ୟାନେଲ ଦେଖୁଥିବେ ତାହେଲେ ବାରମ୍ବାର ଯେଉଁ ଚେହେରାଟି ଆପଣଙ୍କର ସାମ୍ନାକୁ ଆସୁଥିବ, ସେ ଚେହେରାଟି ହେଉଛି ଭାରତ ଛାଡ଼ି ଲଣ୍ଡନରେ ପଳାତକ ଜୀବନ ଯାପନ କରୁଥିବା ବିଜୟ ମାଲ୍ୟାଙ୍କର। ଗୋଟିଏ ସମୟ ଥିଲା ଯେତେବେଳେ ବିଜୟ ମାଲ୍ୟାଙ୍କର କିଙ୍ଗଫିସର ଏୟାରଲାଇନ୍ସ ବ୍ୟବସାୟ ପାଇଁ ଏବଂ ଗ୍ଲାମର ପାଇଁ ସାରା ଦେଶରେ ଜଣାଶୁଣା ଥିଲା। ବିଜୟ ମାଲ୍ୟାଙ୍କର କ୍ୟାଲେଣ୍ଡର ଗର୍ଲ ଗଣମାଧ୍ୟମରେ ଯେତେବେଳେ ଆସନ୍ତି ଏବଂ ଭାରତବର୍ଷର ନାମୀ ଦାମୀ ଲୋକଙ୍କ ସହ ବିଜୟ ମାଲ୍ୟା ଯେତେବେଳେ ପାର୍ଟି କରୁଥାନ୍ତି, ନିଜ ପ୍ରାଇଭେଟ ଜେଟ୍ରେ ବିଭିନ୍ନ ଦ୍ୱୀପପୁଞ୍ଜ ଏବଂ ପର୍ଯ୍ୟଟନ ସ୍ଥଳୀରେ ଭାରତବର୍ଷର ନାମଜାଦା ଲୋକମାନଙ୍କୁ ବୁଲାଉଥାନ୍ତି, ସେତେବେଳେ କେହି ପ୍ରଶ୍ନ କରୁନଥିଲେ ଭିତରେ ଭିତରେ ଏହି ବ୍ୟକ୍ତିଙ୍କର ଉଦ୍ଦେଶ୍ୟ ସତରେ କ'ଣ? ଦେଶର କ୍ଷମତାଶାଳୀ ବ୍ୟକ୍ତିମାନଙ୍କୁ ହାତରେ ରଖି 9,000 କୋଟି ଟଙ୍କାର ଋଣକୁ ଫାଙ୍କି ଦେବା ପାଇଁ ଚେଷ୍ଟା କରୁଥିବା ଏବଂ ଭାରତ ଛାଡ଼ି ଲଣ୍ଡନରେ ରହୁଥିବା ବିଜୟ ମାଲ୍ୟା ଏବେ ଚର୍ଚ୍ଚାରେ। ସଂସଦରୁ ଆରମ୍ଭ କରି ସାମ୍ବାଦିକ ସମ୍ମିଳନୀ ଯାଏ ପଳାତକ ବିଜୟ ମାଲ୍ୟାଙ୍କୁ ନେଇ ଏବେ ବହୁତ ଚର୍ଚ୍ଚା। 9,000 କୋଟି ଟଙ୍କାର ଋଣ ଖିଲାପ କରି ଦେଶ ଛାଡ଼ିଛନ୍ତି ବିଜୟ ମାଲ୍ୟା। ସିବିଆଇ, ଇଡି ଏବଂ ପୋଲିସ କାହିଁକି ବିଜୟ ମାଲ୍ୟାଙ୍କୁ ଆଜି ପର୍ଯ୍ୟନ୍ତ ଗିରଫ କରିପାରିଲା ନାହିଁ? ଟିଭି ଡିବେଟ୍ରେ ବଡ଼ ବଡ଼ ବୟାନ ଦେଉଥିବା ନେତାମାନେ ଏ ପ୍ରଶ୍ନର ଉତ୍ତର ରଖିପାରୁନାହାନ୍ତି।
ମାଲ୍ୟାଙ୍କ ବୟାନକୁ ନେଇ ଏବେ ଅନେକ ପ୍ରଶ୍ନ ଆସୁଛି। ଭାରତ ଛାଡ଼ି ଲଣ୍ଡନ ଯିବା ପୂର୍ବରୁ ସେ ଅର୍ଥମନ୍ତ୍ରୀଙ୍କୁ ଭେଟିଥିଲେ ଏବଂ ଲଣ୍ଡନ ଯାଉଥିବା ସମ୍ପର୍କରେ ସୂଚନା ଦେଇଥିଲେ ବୋଲି ଲଣ୍ଡନରେ ବିଜୟ ମାଲ୍ୟା ସାମ୍ବାଦିକମାନଙ୍କୁ କହିଛନ୍ତି। କଂଗ୍ରେସ ଏ ପ୍ରସଙ୍ଗରେ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କର ଇସ୍ତଫା ଦାବି କରୁଛି। ପଳାତକଙ୍କ ସହ ବିଜେପି ନେତାଙ୍କର ସମ୍ପର୍କ କ'ଣ? ବିଜେପି ପାଲଟା କହୁଛି, କଂଗ୍ରେସ ସହାୟତାରେ ମାଲ୍ୟା ହାୱଲା କାମ କରୁଥିଲେ, ବ୍ୟାଙ୍କ ଉପରେ ଚାପ ପକାଇ ଏମାନଙ୍କୁ ଋଣ ଯୋଗାଇ ଦିଆଯାଉଥିଲା। ମାଲ୍ୟାଙ୍କୁ ଠକିବା ପାଇଁ ସୁଯୋଗ ଦେଉଥିବା କଂଗ୍ରେସ ଆଜି ଏହିଭଳି ବୃଥା ଅଭିଯୋଗ କରୁଛି। ଅରୁଣ ଜେଟଲୀ କହୁଛନ୍ତି, ସଂସଦୀୟ ପଦମର୍ଯ୍ୟାଦାର ଅବମାନନା କରି ସାଂସଦ ବିଜୟ ମାଲ୍ୟା ହଠାତ୍ ପାର୍ଲାମେଣ୍ଟ ଭିତରେ ତାଙ୍କ ପାଖକୁ ଆସିଗଲେ ଏବଂ ଋଣ ସମସ୍ୟାର ସମାଧାନ ପାଇଁ ହସ୍ତକ୍ଷେପ କରିବା ଲାଗି ଅନୁରୋଧ କରିଥିଲେ। ସଂସଦ ଭିତରେ ମାତ୍ର କେଇ ମିନିଟ୍ ଭିତରେ ଏହି ଘଟଣା ଘଟିଥିଲା ଆଉ ଜେଟଲୀ ମାଲ୍ୟାଙ୍କୁ ବ୍ୟାଙ୍କ ସହ କଥା ହେବା ପାଇଁ କହିଥିଲେ। ଆଜି କଂଗ୍ରେସ ସାଂସଦ ପିଏଲ ପୁନିଆ କହିଛନ୍ତି ଯେ 15ରୁ 20 ମିନିଟ୍ ଅରୁଣ ଜେଟଲୀ ମାଲ୍ୟାଙ୍କ ସହ କଥା ହେବାର ସେ ଦେଖିଛନ୍ତି। ପାର୍ଲାମେଣ୍ଟର ସିସିଟିଭି ଯାଞ୍ଚ କରାଯାଉ ଏବଂ ସତ୍ୟ ପଦାକୁ ଆସୁ। ନେତାଙ୍କର ଏହି କଥା କଟାକଟି ଭିତରେ ବିଜୟ ମାଲ୍ୟା ଏବେ ବି ଲଣ୍ଡନରେ ଆଇନର ଯୁଦ୍ଧ ଲଢୁଛନ୍ତି। ଏଯାଏ କୋର୍ଟ ଅନୁମତି ଦେଇନାହାନ୍ତି ବିଜୟ ମାଲ୍ୟାଙ୍କୁ ଭାରତ ଆଣିବା ପାଇଁ। ଭାରତରେ ବ୍ୟାଙ୍କକୁ ଠକି ବିଦେଶରେ ଲୁଚିଥିବା ବିଜୟ ମାଲ୍ୟାଙ୍କୁ ନେଇ ରାଜନୀତି ବଢୁଛି। ନୀରବ ମୋଦିଙ୍କୁ ନେଇ ଏବେ ବି ବିତର୍କ ଜାରି ରହିଛି। ନେତା ଆଉ ପଳାତକଙ୍କର ସମ୍ପତ୍ତିର ଅର୍ଥ ଆମ ବ୍ୟବସ୍ଥାକୁ ଦୁର୍ବଳ କରୁଛି। ଜନତା ଟିକସ ଦିଅନ୍ତି ଏବଂ ଏଇ ଟିକସକୁ କିଭଳି କିଛି ଶିଳ୍ପପତି ନିଜ ଖୁସି ପାଇଁ ବିନିଯୋଗ କରନ୍ତି ଏବଂ ପବ୍ଲିକ ଟଙ୍କାକୁ, ଲୋକଙ୍କର ଟଙ୍କାକୁ କିଭଳି ଲୁଟ୍ କରନ୍ତି, ତାର ପ୍ରମାଣ ହେଉଛନ୍ତି ବିଜୟ ମାଲ୍ୟା। ଏବଂ ରାଜନୈତିକ ଦଳମାନଙ୍କର ଏଥିପାଇଁ ସମର୍ଥନ ଥାଏ, ତା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ ଯେ ଲୋକଙ୍କ ଟଙ୍କାକୁ ଏଇଭଳି ବ୍ୟକ୍ତିମାନଙ୍କ ହାତକୁ କିଏ ଟେକି ଦିଅନ୍ତି? ନିଜର ସୌଖିନ ମିଜାଜ ପାଇଁ ପରିଚିତ ଦେଶର ଟିକସଦାତା କିଭଳି ଏଇଭଳି ଧୋକା ଖାଇଗଲେ ବିଜୟ ମାଲ୍ୟାଙ୍କ କ୍ଷେତ୍ରରେ, ତାର ପୁରା କାହାଣୀ ଏବଂ କଳା ଇତିହାସ ସବୁଦିନ ପାଇଁ ଭାରତବର୍ଷର ଅର୍ଥନୀତି ଆଉ ରାଜନୀତି ପାଇଁ ଏକ ଉଦାହରଣ ହୋଇ ରହିଥିବ। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ଏବଂ ମ୍ୟାଡାମ ଲେଖାଶ୍ରୀ ଆମ ସହିତ ଅଛନ୍ତି। ମୁଁ ପ୍ରଥମେ ଜାଣିବା ପାଇଁ ଚାହିଁବି ମ୍ୟାଡାମ ଲେଖାଶ୍ରୀ, ଆଜିର ଦିନରେ ଭାରତୀୟ ଜନତା ପାର୍ଟି ଏ ପ୍ରଶ୍ନର ଉତ୍ତରକୁ ଠିକ ଭାବରେ ଦେଇପାରୁଛି କି ଯେ ଜଣେ ପଳାତକଙ୍କୁ ଦେଶ ଛାଡ଼ିବା ପାଇଁ ଭାରତବର୍ଷର ଅର୍ଥମନ୍ତ୍ରୀ ସାହାଯ୍ୟ କରିଥିଲେ, ଅର୍ଥମନ୍ତ୍ରୀଙ୍କ ସାହାଯ୍ୟରେ, ବିଜେପି ନେତାଙ୍କ ସାହାଯ୍ୟରେ, ସରକାରଙ୍କ ସହଯୋଗରେ ବିଜୟ ମାଲ୍ୟା ଦେଶ ଛାଡ଼ି ଲଣ୍ଡନ ପଳେଇଲେ 9000 କୋଟି ଟଙ୍କାର ଋଣ ଖିଲାପି କରି ଏବଂ ଭାରତବର୍ଷର ବ୍ୟବସ୍ଥା ସୁଯୋଗ ଦେଲା ଏଇଭଳି ବ୍ୟକ୍ତିଙ୍କୁ ଦେଶ ଛାଡ଼ିବା ପାଇଁ, ପଳାତକ ବନିବା ପାଇଁ? ମ୍ୟାଡାମ ଲେଖାଶ୍ରୀ।
ନାଇଁ, ପ୍ରଥମେ ମନୋରଞ୍ଜନ ବାବୁ, କୋଉଠି ଅର୍ଥମନ୍ତ୍ରୀ କାହାକୁ ସାହାଯ୍ୟ କଲେ ମୁଁ ବୁଝିପାରିଲିନି ଆପଣ କୋଉ ଦିନ କୋଉଠି ଆସିଲା?
ବୋଲି ଅଭିଯୋଗ ଆସୁଛି। ଆପଣ କଣ ଖବରକାଗଜ ପଢୁନାହାନ୍ତି ନା
ମାନେ କୋଉ କଥାଟା କହୁଛନ୍ତି ଆପଣ ଯେ କୋଉ ଅର୍ଥମନ୍ତ୍ରୀ କାହାକୁ ସାହାଯ୍ୟ?
ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ।
କେମିତି
ଦିନ ତମାମ ପ୍ରେସ କନଫରେନ୍ସ ଚାଲିଛି। ମ୍ୟାଡାମ ଲେଖାଶ୍ରୀ, ଆପଣ ଯେମିତି ଅତି ଇନୋସେଣ୍ଟଲି କ୍ୱେଶ୍ଚିନ୍ କରୁଛନ୍ତି, ଆପଣ କିଛି ଜାଣିନାହାନ୍ତି ଏ ସମ୍ପର୍କରେ।
ମନୋରଞ୍ଜନ ମନୋରଞ୍ଜନ ବାବୁ, ମୁଁ ଗୋଟେ ଜିନିଷ ବହୁତ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି ଯେ ଆଜି ଯୋଉ ଘଟଣା ଘଟିଲା, ଯଦି ଆପଣ ସେ ବିଷୟରେ କହୁଛନ୍ତି, ମୁଁ ଟିକେ ଆପଣଙ୍କର ଆଉ ଦର୍ଶକ ବନ୍ଧୁମାନଙ୍କର ଅବଗତି ନିମନ୍ତେ କହିଦେବାକୁ ଚାହୁଁଛି ଯେ ବିଜୟ ମାଲ୍ୟା ଜଣେ ଅଭିଯୁକ୍ତ, ଜଣେ ପଳାତକ। ଆଉ ଅଭିଯୁକ୍ତର ବୟାନକୁ ଆଉ ବୟାନବାଜିକୁ ଏଠି କହିହବ, ଅଭିଯୁକ୍ତର ବୟାନବାଜିକୁ ପ୍ରମାଣ ବୋଲି ନେଇ ହବନି। ଅଭିଯୁକ୍ତ
କହିଲା, ଅର୍ଥମନ୍ତ୍ରୀ ତ କହୁଛନ୍ତି ହଁ ଭେଟିଥିଲେ ବୋଲି।
ମୁଁ ଆଜ୍ଞା ଟିକେ ସାରିଦିଏ। ଭେଟିଥିଲେ ବୋଲି ତା ସେ ଅର୍ଥର ଗୋଟେ ମିନିଂ ଅଛି। ଯୋଉଟା ବିଜୟ ମାଲ୍ୟା କହୁଛନ୍ତି ଯେ ମୁଁ ତାଙ୍କୁ ଭେଟିଥିଲି ଆଉ ମୁଁ କହିଲି ଯେ ମୁଁ ଲଣ୍ଡନ ଯାଉଛି ବୋଲି, ତାର ସ୍ପଷ୍ଟୀକରଣ ନିଜେ ଅର୍ଥମନ୍ତ୍ରୀ ଖୋଦ ଦେଇଛନ୍ତି ଯେ ମୁଁ ପାର୍ଲାମେଣ୍ଟରେ କରିଡରରେ ଗଲାବେଳେ ଯେହେତୁ ବିଜୟ ମାଲ୍ୟା ନିଜେ ବି ଜଣେ ଏମପି, ମତେ ବାଟରେ ମୁଁ ଯାଉଥିଲି, ମୋ ପଛେ ପଛେ ଗୋଡେଇକି ଆସିଲେ, ପଛେ ପଛେ। ଆପଣ ତାଙ୍କ ଷ୍ଟେଟମେଣ୍ଟ ପଢିଛନ୍ତି କି ନାହିଁ ମୁଁ ଜାଣିନି। ମୋ ପଛେ ପଛେ ଗୋଡେଇକି ଆସିଲେ ଆଉ ଯାଉ ଯାଉ ମତେ କହିଲେ, ଆମେ ଦି ଜଣ ଉଭୟ ଚାଲୁଥିଲୁ, ମୁଁ ଆଗରେ ସେ ପଛରେ, ସେ ଚାଲୁ ଚାଲୁ ମତେ କହିଲେ ଯେ ମୁଁ ମୋ ଋଣ ଫେରାଇବାର ବ୍ୟବସ୍ଥା କରିଛି। ତାପରେ ଅରୁଣ ଜେଟଲୀ ଆଉ ଅଧିକା କଥା ନ ହେଇକି ତାଙ୍କ ସହିତ କହିଲେ, ଯଦି ବ୍ୟବସ୍ଥା କରିଛନ୍ତି ତାହେଲେ ବ୍ୟାଙ୍କ ମାନଙ୍କ ସାଙ୍ଗେ ସେ ବ୍ୟବସ୍ଥା ବିଷୟରେ କଥା ହୁଅନ୍ତୁ।
ୟାକୁ ଯଦି ଆପଣ କହିବେ ଯେ ସିଏ ଭେଟିଲେ ଆଉ କହିଲେ ଯାଉଛନ୍ତି,
15ରୁ 20 ମିନିଟ୍ ଭେଟିଛନ୍ତି, ପାର୍ଲାମେଣ୍ଟର ସିସିଟିଭିରେ ଏଟା ରେକର୍ଡ ହେଇଥିବ ବୋଲି କଂଗ୍ରେସର ସାଂସଦ ଆଜି ପାଲଟା ଅଭିଯୋଗ କରିଛନ୍ତି।
ମତେ ଆପଣ ଟିକେ କହିବା ପାଇଁ ଯଦି ଦେବେ, ମୁଁ ମୋର ସାରିବାକୁ ଚାହୁଁଛି ମୋ ବିଷୟ। ମୁଁ ଯୋଉଟା କହୁଥିଲି ଯେ ଏଇ ୟାକୁ ଯଦି ଆପଣ ଭେଟ ବୋଲି କହିବାକୁ ଚାହିଁବେ, ତାହେଲେ ମୁଁ ସେଥିରେ ଆପଣଙ୍କ ସହିତ ଏକମତ ହେଇପାରୁନାହିଁ। ଯେତେବେଳେ ନନ୍ ପରଫର୍ମିଂ ଆସେଟ୍ ବିଷୟରେ ଜଣେ ଗୋଟେ ଦେଶର ଅର୍ଥମନ୍ତ୍ରୀ ସହିତ ଯେକୌଣସି ଅଭିଯୁକ୍ତ କଥା ହେବାକୁ ଚାହୁଁଛି, ଆଉ ଅଭିଯୁକ୍ତ ଏଇ କେସରେ 9,000 କୋଟି ଟଙ୍କାର ବାରମ୍ବାର ଲୋନ୍ ନେଇଥିବା ଲୋକ କଥା ହେବାକୁ ଚାହୁଁଛି, ସେତେବେଳେ ଗୋଟେ ସିଡ୍ୟୁଲ୍ଡ ମିଟିଂ କରାଯାଏ, ଆପଏଣ୍ଟମେଣ୍ଟ ନିଆଯାଏ, ଯୋଉଟା ଅରୁଣ ଜେଟଲୀ ସ୍ପଷ୍ଟ ଭାବରେ କହିଛନ୍ତି, ଫାଇନାନ୍ସ ମିନିଷ୍ଟର ହେଲା ଦିନଠୁ 2014 ପାଖରୁ ଗୋଟେ ଥର ବି ସେ ବିଜୟ ମାଲ୍ୟାଙ୍କୁ ଭେଟି ନାହାନ୍ତି ଇନ ମିଟିଂ। ନାଇଁ, ସରିନି ଆଜ୍ଞା, ପ୍ଲିଜ ଏକ୍ସକ୍ୟୁଜ ମି। ଇଏ ଗଲା ଦ୍ୱିତୀୟ କଥା। ତୃତୀୟ କଥା ହେଲା, ଆପଣ କହୁଛନ୍ତି ଯେ ତାଙ୍କୁ ଲୋକ ଦେଖିଛନ୍ତି। ତୃତୀୟ ଲୋକ ଯିଏ କହିଲେ ଦେଖିଛନ୍ତି ବୋଲି ପିଏଲ ପୁନିଆ। ପୁନିଆ ନିଜେ ଜଣେ କଂଗ୍ରେସ ଲୋକ, ତେଣୁ ତାଙ୍କ କଥାରେ କେତେ ସତ୍ୟାସତ୍ୟ ଅଛି ମୁଁ ଜାଣିନି। ସେ ତ ଆଜି ରାହୁଲ ଗାନ୍ଧୀଙ୍କ କଡ଼ରେ ବସିଥିଲେ, ଆଉ ରାହୁଲ ଗାନ୍ଧୀ ହଉଛନ୍ତି ସେଇ ବ୍ୟକ୍ତିତ୍ୱ ଯିଏ ରାଫେଲ ଡିଲ୍ ବିଷୟରେ କେତେ କୋଟି ଟଙ୍କାର କିଣା ହେଇଛି, ପାଞ୍ଚଟା ଜାଗାରେ ଛଅ ପ୍ରକାରର ଦେଇଛନ୍ତି ତଥ୍ୟ, ଛଅ ପ୍ରକାରର ଦାମ କହିଛନ୍ତି। ତ ତାଙ୍କ କଥା ଉପରେ କେତେ ଭରସା କରିହବ, ଇଏ ହେଲା ସବୁଠୁ ବଡ ପ୍ରଶ୍ନବାଚୀ। କିନ୍ତୁ ମୂଳ ପ୍ରଶ୍ନ ହଉଛି ନନ୍ ପରଫର୍ମିଂ ଆସେଟ୍ର। ଏଇ ଦେଶରେ ଯଦି ନନ୍ ପରଫର୍ମିଂ ଆସେଟ୍ କୋଉ ସରକାର ଦେଇଥାଏ ଲୋକମାନଙ୍କୁ, ଯୋଉମାନେ ଋଣ ସୁଝି ପାରିବେନି, ତାଙ୍କର ବ୍ୟାକଗ୍ରାଉଣ୍ଡ ଚେକ୍ ନ କରିକିରି ବ୍ୟାଙ୍କ ମାନଙ୍କୁ ବାଧ୍ୟ କରିକିରି ଫୋନ କଲ୍ ମାଧ୍ୟମରେ, ସିଏ ହଉଛି କଂଗ୍ରେସର ସରକାର, ୟୁପା ସରକାର, ଯାହା ଫଳରେ ଏବେ ଦେଶରେ 10,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ନନ୍ ପରଫର୍ମିଂ ଆସେଟ୍ ଦେଶକୁ ଫେରିକି ଆସି ପାରୁନାହିଁ।
ଆମେ ପୁଣି ଆସିବା।
ୟା ପଛରେ କଂଗ୍ରେସ ଦାୟୀ। ୟା ପଛରେ ଅର୍ଥମନ୍ତ୍ରୀ କୋଉଠୁ ଆସିଲେ?
କଂଗ୍ରେସ ଦାୟୀ।
ଅରୁଣ ଜେଟଲୀ କୋଉଠୁ ଆସିଲେ?
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା।
ଆଜ୍ଞା, ନମସ୍କାର।
ନମସ୍କାର ଗଣେଶ୍ୱର ବାବୁ। ଯେ ମିଟିଂ ଯେତେବେଳେ ଫାଇନାନ୍ସ ମିନିଷ୍ଟରଙ୍କ ସହିତ, ଅର୍ଥମନ୍ତ୍ରୀଙ୍କ ସହିତ ଜଣେ ବ୍ୟବସାୟୀଙ୍କର ହବ, ସେ ମିଟିଂଟି ଗୋଟେ ସେଡ୍ୟୁଲ ମିଟିଂ ହବ କି ନାହିଁ?
ଆଜ୍ଞା, କୁହନ୍ତୁ।
କାଗଜପତ୍ର ଆଗରୁ ତିଆରି କରାଯିବ, ଏଜେଣ୍ଡା ଫିକ୍ସ କରାଯିବ, ତାପରେ ଫାଇନାନ୍ସ ମିନିଷ୍ଟର କାହାକୁ ଭେଟିବେ। ଆପଣ ଯଦି ସାଂସଦ ବନିଥିବେ, ହଠାତ୍ ଯାଇ ଅର୍ଥମନ୍ତ୍ରୀଙ୍କୁ କହିବେ ଯେ ମୋ ଲୋନ୍ ସବୁ ସେଟଲ କରିଦିଅନ୍ତୁ, ତାକୁ କ'ଣ କୁହାଯିବ ଯେ ଅର୍ଥମନ୍ତ୍ରୀ ଜଣେ ବ୍ୟବସାୟୀଙ୍କୁ ଭେଟିଲେ ବୋଲି?
ବ୍ୟବସାୟୀକୁ ଭେଟିଲେ ବୋଲି ସିଏ ଆଉ ପ୍ରଶ୍ନବାଚୀ ନାହିଁ। ବ୍ୟବସାୟୀ କହୁଛନ୍ତି ଭେଟିଛି, ଅର୍ଥମନ୍ତ୍ରୀ ସ୍ୱୀକାର କରୁଛନ୍ତି ହଁ, ଗଲାବେଳେ ମତେ ବାଟରେ ତାଙ୍କର ଦେଖା ହେଇଛି। ତେଣୁ ସାକ୍ଷାତ ବିଷୟ ବର୍ତ୍ତମାନ ପ୍ରଶ୍ନାତୀତ, ବିୟଣ୍ଡ ଦି କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ହଉଛି ଯେ ତାଙ୍କୁ ସହାୟକ କଲେ କି, ସହାୟତା ଦେଲେ କି, ଏଇ ଯୋଉ ପ୍ରଶ୍ନ ଆପଣ କଲେ, ତାର ଉତ୍ତରରେ ମ୍ୟାଡାମ ଲେଖାଶ୍ରୀ କହୁଛନ୍ତି ମୁଁ ଏକମତ ନୁହେଁ। ମୁଁ କହିବି ସେ ଏକମତ ହବା ବ୍ୟତୀତ ଅନ୍ୟ ପନ୍ଥା ନାହିଁ। କାରଣ ଅର୍ଥମନ୍ତ୍ରୀ ଭଲ କରି ଜାଣିଥିଲେ ଯେ ତାଙ୍କ ବିରୁଦ୍ଧରେ ସେ ଯୋଉ ଟଙ୍କା ଋଣ ନେଇ ଋଣ ଖିଲାପ କରି ଋଣ ନ ସୁଝି ଠକି ଚାଲିଛନ୍ତି, ଏକଥା ଜାଣିଥିଲେ। ଏକଥା ମଧ୍ୟ ସେ ନିଜେ ସ୍ୱୀକାର କରୁଛନ୍ତି ଯେ ସେ ତାଙ୍କ ଋଣ ପରିଶୋଧ କରିବା ପାଇଁ ତାଙ୍କୁ କହିଛନ୍ତି
ଏବଂ ଲଣ୍ଡନ ଯାଉଛନ୍ତି ବୋଲି ଜଣେଇଛନ୍ତି।
ବିଜୟ ମାଲ୍ୟା କହିଛନ୍ତି। ଶୁଣନ୍ତୁ ମନୋଜ ବାବୁ। ଦ୍ୱିତୀୟ କଥା ହଉଛି, ଏକଥା ମଧ୍ୟ ସେ କହୁଛନ୍ତି ଲଣ୍ଡନ ଯିବା ପାଇଁ ସେ କହିଛନ୍ତି। ତେଣୁ ଅର୍ଥମନ୍ତ୍ରୀ ଭାବରେ ଯେତେବେଳେ ଏତେ ଗୁଡ଼ିଏ ଟଙ୍କା ଖିଲାପ କରି ତାଙ୍କ ବିରୁଦ୍ଧରେ ଅଭିଯୋଗ ଅଛି, ସେ ଅଭିଯୁକ୍ତ, ସେ ତ ତତ୍କ୍ଷଣାତ୍ ମାନେ ସମ୍ପୃକ୍ତ ବିଭାଗ ମାନଙ୍କୁ ବା ସଂସ୍ଥା ମାନଙ୍କୁ କହି ତାଙ୍କ ଲଣ୍ଡନ ଗସ୍ତ ତାକୁ ବନ୍ଦ କରିପାରିଥାନ୍ତେ, ବାତିଲ
କିନ୍ତୁ ଗଣେଶ ବାବୁ, ଏ ସମ୍ପର୍କରେ ଆପଣଙ୍କୁ ମୋର କ୍ୱେଶ୍ଚିନ୍।
ମାର୍ଚ୍ଚ 2016ର ଘଟଣା।
ଗଣେଶ ବାବୁ, ଆମେ ଆସିବା, ଆମ ପାଖରେ ସମୟ ଅଛି ଏ ସମ୍ପର୍କରେ ଆଲୋଚନା କରିବା ପାଇଁ, କିନ୍ତୁ ଗୋଟିଏ ପ୍ରଶ୍ନର ଉତ୍ତର ଦିଅନ୍ତୁ। ପାର୍ଲାମେଣ୍ଟ ଭିତରେ ଏଇଭଳି ଜଣେ ବ୍ୟକ୍ତି ବସିଛନ୍ତି ଯେ 9,000 କୋଟି ଟଙ୍କାର ଋଣ ଖିଲାପି କରିଛନ୍ତି। ସେଠି କଂଗ୍ରେସ ସାଂସଦ ମାନେ ମଧ୍ୟ ପାର୍ଲାମେଣ୍ଟରେ ଅଛନ୍ତି, ସମସ୍ତେ ଦେଖୁଛନ୍ତି ଋଣ ଖିଲାପ କରିଥିବା ଜଣେ ବ୍ୟକ୍ତି ପାର୍ଲାମେଣ୍ଟକୁ ଆଟେଣ୍ଡ କରୁଛନ୍ତି, ବସୁଛନ୍ତି, ସେ ଜଣେ ଅପରାଧୀ, ଅର୍ଥନୈତିକ ଅପରାଧୀ। ସେଭଳି ଅପରାଧୀଙ୍କୁ ଗିରଫ କରିବା ପାଇଁ କଂଗ୍ରେସ ତରଫରୁ ସେ ସମୟରେ ତ କୌଣସି କଥା କୁହାଯାଇନଥିଲା। ଏବଂ ସେ ଅର୍ଥମନ୍ତ୍ରୀଙ୍କୁ ଭେଟିଛନ୍ତି, ରାହୁଲ ଗାନ୍ଧୀଙ୍କୁ ମଧ୍ୟ ଭେଟି ପାରିଥାନ୍ତେ, ପ୍ରାଇମ ମିନିଷ୍ଟରଙ୍କୁ ମଧ୍ୟ ଭେଟି ପାରିଥାନ୍ତେ, କାରଣ ଜଣେ ସାଂସଦ ପାର୍ଲାମେଣ୍ଟ ଭିତରେ ଯେକୌଣସି ବ୍ୟକ୍ତିଙ୍କୁ ଭେଟି ପାରିବେ। ତ ଆପଣ କହୁନାହାନ୍ତି, 545 ଜଣ ଏମପିଙ୍କ ଆଗରେ, 250 ଜଣ ଏମପିଙ୍କ ଆଗରେ ଯଦି ଜଣେ ପଳାତକ, ଆଜିର ଦିନରେ ଯିଏ ପଳାତକ, ସେ ଯଦି ବୁଲି ପାରୁଛନ୍ତି, ତାହେଲେ ଆମେ କେମିତି କହିବା ଯେ କେବଳ ଅର୍ଥମନ୍ତ୍ରୀ ଭୁଲ କଲେ, ଭାରତ ବର୍ଷର ପାର୍ଲାମେଣ୍ଟରେ ଆଉ କେହି ଦେଖିନଥିଲେ, କେବଳ ଅର୍ଥମନ୍ତ୍ରୀ ତାଙ୍କୁ ଦେଖିଥିଲେ, ସେ କେବଳ ଅର୍ଥମନ୍ତ୍ରୀଙ୍କ ସହିତ କଥା ହେଲେ?
ନାଇଁ, କଥା ଯେ ହଉଛି ଏଇଟା ଆଜିର ଘଟଣା ନୁହେଁ, ଏଇଟା ହଉଛି ମାର୍ଚ୍ଚ 2 ବା 3 ତାରିଖର ଘଟଣା 2016ର।
ମସିହାରେ।
2016ର। ସେ।
ଚାଲିଗଲେ। ଏଇ 2 ଦିନ ପରେ ସେ ତାଙ୍କର ଚାଲିଗଲେ, ଲଣ୍ଡନ ଚାଲିଗଲେ, କହିକିରି ଗଲେ ମୁଁ ଲଣ୍ଡନ ଯାଉଛି। ତେଣୁ କଥାଟି ହଉଛି, ଯଦି ଅର୍ଥମନ୍ତ୍ରୀ ଜାଣିଲା ପରେ ଏ ବିଷୟରେ ନୀରବ ରହିଲେ କାହିଁକି, କାର୍ଯ୍ୟାନୁଷ୍ଠାନ ନ କଲେ କାହିଁକି? ଦାୟିତ୍ୱଟା କାହାର? କର୍ତ୍ତୃପକ୍ଷଙ୍କର। କିଏ ସର୍ବୋଚ୍ଚ କର୍ତ୍ତୃପକ୍ଷ? ସିଏ ହଉଛନ୍ତି ସ୍ୱୟଂ ଅର୍ଥମନ୍ତ୍ରୀ। କାରଣ ତାଙ୍କ ବିଭାଗ ଅଧୀନରେ ରହୁଛି ଏନଫୋର୍ସମେଣ୍ଟ ଡିରେକ୍ଟରେଟ। ଏଟା କଣ ସେ ଜାଣିନାହାନ୍ତି? ଏଇ ବିଭାଗଟା ତ ତାଙ୍କ ବିଭାଗ ଅଧୀନରେ, ସିବିଆଇ ସିନା ତାଙ୍କ ବିଭାଗ ଅଧୀନରେ ନାହିଁ, ମନ୍ତ୍ରଣାଳୟ ନାହିଁ,
ଓକେ ମ୍ୟାଡାମ ଲେଖାଶ୍ରୀ,
ମାନେ
ଏଟା ଅଛି ନା ନାହିଁ?
ଜାଣୁଛନ୍ତି ଯେ ଗୋଟେ ଲୋକ ପଳେଇବ, ପଳାତକ ସାଜିବା ପାଇଁ ଯାଉଛି, ଯିଏ 9000 କୋଟି ଟଙ୍କା ଭାରତର ଲୋକଙ୍କର ଖାଇ ଦେଇଛି, ତାକୁ କେମିତି ଛାଡ଼ିଦେଲେ?
ଆଜ୍ଞା,
ଜାଣିଲେ ସେ ଲଣ୍ଡନ ପଳଉଛି ବୋଲି ଦେଶ ଛାଡି।
ଅତ୍ୟନ୍ତ ଦୁର୍ଭାଗ୍ୟଜନକ ମତେ ଲାଗୁଛି ଯେ ଗଣେଶ୍ୱର ବାବୁ ଜଣେ ବହୁତ ଅଭିଜ୍ଞତାପୂର୍ଣ୍ଣ ରାଜନେତା, କିନ୍ତୁ ଆଜି ଯୋଉ ପରିସ୍ଥିତିରେ ପଡ଼ିକି, ଯେହେତୁ ସେ କଂଗ୍ରେସ ଦଳରେ ଅଛନ୍ତି ଆଉ କଂଗ୍ରେସ ଦଳରେ ତାଙ୍କର ଯାହା କହିବେ ସେହଜାଦା, ସେ କଥାରେ ହାଁରେ ନ ମିଳ ହଁ ନ ମିଳେଇଲେ କ'ଣ ଅବସ୍ଥା ହୁଏ, ସେଇଥିପାଇଁ ବୋଧେ ଏ କଥାଟା କହୁଛନ୍ତି। ଏତେ ଇଲଜିକାଲ କଥା ମୁଁ ତାଙ୍କୁ କେବେ ଶୁଣିନି ଇଲଜିକାଲ କଥା କହିବାର। ପ୍ରଥମ କଥା ହେଲା ନାଇଁ, ପ୍ରଥମ କଥା ହେଲା, ପାର୍ଲାମେଣ୍ଟ କରିଡରରେ ଲଣ୍ଡନ ଯାଉଛି ବୋଲି କହିଲା କିଏ?
ପ୍ରଥମ ଥର ପାଇଁ ଶୁଣିଲେ
ବିଜୟ ମାଲ୍ୟା କହିଲା।
ବିଜୟ ମାଲ୍ୟା।
ଆପଣ ଗୋଟେ ପଳାତକର କଥାକୁ ବିଶ୍ୱାସ କରୁଛନ୍ତି, ଏ ଦେଶର ଫାଇନାନ୍ସ ମିନିଷ୍ଟର କଥାକୁ ବିଶ୍ୱାସ କରୁନାହାନ୍ତି। ଇଏ ହେଲା ପଏଣ୍ଟ ନମ୍ବର 1। ଇଏ ଆଜିକାଲି କଂଗ୍ରେସର ଏଇ ରୂପ ଗୋଟେ ଦେଖିବାକୁ ମିଳୁଛି ଯେ ଭାରତ ବର୍ଷ ଅପେକ୍ଷା ଅନ୍ୟ ରାଜ୍ୟ ରାଷ୍ଟ୍ର ଯିଏ ଭାରତ ବିରୋଧୀ କାମ କରିବେ ତାଙ୍କ ଉପରେ ଆମର ବେଶୀ ଭରସା ଅଛି, ଆମର ସାମ୍ବିଧାନିକ ବିଧି ବ୍ୟବସ୍ଥା ଉପରେ ଭରସା ନାହିଁ।
ନା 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 ମ୍ୟାଡାମ,
ଆମର ଯୋଉମାନେ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି ତା ଉପରେ ବେଶୀ ଭରସା ଅଛି।
ମ୍ୟାଡାମ ଲେଖାଶ୍ରୀ, କ୍ୱେଶ୍ଚିନ୍ ହଉଛି ଆପଣ କଣ ଜାଣିନଥିଲେ ଯେ 9000 କୋଟି ଟଙ୍କା ଖିଲାପି କରିଥିବା ବ୍ୟକ୍ତି ଆ ଭିତରେ ଅଛନ୍ତି ଏବଂ ତୁରନ୍ତ ତାକୁ ଗିରଫ କରାଯିବା ଦରକାର ବୋଲି?
ମୁଁ ଟିକେ ଆଜ୍ଞା, ମୁଁ ଆପଣଙ୍କ କଥା ଶୁଣିଲି, ତାରି ଉତ୍ତର ମୁଁ ରଖୁଛି ଯେ ଯୋଉ କଥା କୁହାଯାଉଛି ଯେ ବିଜୟ ମାଲ୍ୟା କହିକି ଗଲେ ମୁଁ ଲଣ୍ଡନ ଯାଉଛି, ଅରୁଣ ଜେଟଲୀ ସ୍ପଷ୍ଟ ଭାବରେ କହିଛନ୍ତି, ଗୋଟିଏ ସେଣ୍ଟେନ୍ସ କହିଛନ୍ତି, ବିଜୟ ମାଲ୍ୟା ଚାଲି ଚାଲି ଆସିଲା ବେଳକୁ ତାଙ୍କ ପଛରେ ସିଏ ହଉଛି ଯେ ମୁଁ ବ୍ୟାଙ୍କର ରିପେମେଣ୍ଟ କରିବାର ବ୍ୟବସ୍ଥା କରିଛି।
ହଁ ହଁ
ଆଉ ତାପରେ ଅରୁଣ ଜେଟଲୀ କହୁଛନ୍ତି ଯଦି ବ୍ୟବସ୍ଥା କରିଛ ବ୍ୟାଙ୍କ ମାନଙ୍କ ସାଙ୍ଗେ କଥା ହୁଅ, not me. That's all that was exchanged between the two people.
ହଁ,
London ଯାଉଛି କି ଯାଉନି ଏଟା ତ ବିଜୟ ମାଲ୍ୟା କହୁଛନ୍ତି ଆଉ ଟୋଟାଲି ଅନସବଷ୍ଟାନ୍ସିଏଟେଡ।
ନା ନା ମ୍ୟାଡାମ, ମ୍ୟାଡାମ ଲେଖାଶ୍ରୀ, ମ୍ୟାଡାମ ଲେଖାଶ୍ରୀ, ମୁଁ ଖାଲି ଆପଣଙ୍କୁ ଗୋଟେ ଲଜିକାଲ ପଏଣ୍ଟ ଦେଖାଇବା ପାଇଁ ଚାହିଁବି।
ତାକୁ କୋଉଠି ଅରୁଣ ଜେଟଲୀ ସ୍ୱୀକାର କରିନାହାନ୍ତି। ଆଜ୍ଞା, ମୁଁ ନାଇଁ, ମୁଁ ଟିକେ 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 ଟିକେ
ମୁଁ ଆପଣଙ୍କୁ ଆନ୍ସର ଦେବା ପାଇଁ ସୁବିଧା ହବ। ଆପଣ କଣ ବିଜୟ ମାଲ୍ୟାକୁ ପ୍ରଥମ ଥର ପାଇଁ ପାର୍ଲାମେଣ୍ଟରେ ଭେଟିଲେ ଏବଂ ପ୍ରଥମ ଥର ପାଇଁ ଜାଣିଲେ ଏମିତିଆ ଗୋଟେ ଲୋକ ଅଛନ୍ତି ବୋଲି?
ମୁଁ
ଏ ବ୍ୟକ୍ତି ଜଣକ ବର୍ଷ ବର୍ଷ ଧରି କେସ୍ ଲଢୁଛନ୍ତି, 9000 କୋଟି ଟଙ୍କାର ଖିଲାପି କରିଛନ୍ତି, 2015 ମସିହାରୁ ତାଙ୍କର ଲୁକଆଉଟ ନୋଟିସ ସିବିଆଇ ଜାରି କରିଛି, ଆପଣ ତାକୁ ଗିରଫ କରୁନାହାନ୍ତି। ସିବିଆଇ ର ନୋଟିସ ପରିବର୍ତ୍ତନ ହେଇଯାଉଛି, ଲୁକଆଉଟ ନୋଟିସଟା ଇନଫର୍ମେସନ ନୋଟିସରେ ପରିଣତ ହେଇଯାଉଛି ଏବଂ ଭାରତବର୍ଷର ବ୍ୟବସ୍ଥା ଜଣେ ପଳାତକଙ୍କୁ ସାହାଯ୍ୟ କରୁଛି ଲଣ୍ଡନ ଚାଲିଯିବା ପାଇଁ।
ମନୋରଞ୍ଜନ ବାବୁ, ମୁଁ ସେଇ କଥାକୁ ଆସୁଛି।
ଏ ହେଉଛି ଆଜିର ଦିନରେ ବଡ ପ୍ରଶ୍ନ। ତ ଆପଣ କାହିଁକି ଗିରଫ କରିନଥିଲେ ଲୁକଆଉଟ ନୋଟିସ ଥିବା ସତ୍ତ୍ୱେ?
ମନୋରଞ୍ଜନ ବାବୁ, ମୁଁ ଗୋଟେ କଥା ବହୁତ ସ୍ପଷ୍ଟ ଭାବରେ ସେଇ କଥାକୁ ହିଁ ମୁଁ ଉତ୍ତର ଦେବାକୁ ଚାହୁଁଛି। ତେଣୁ ଅରୁଣ ଜେଟଲୀ ତାଙ୍କୁ ସାହାଯ୍ୟ କଲେ ଯିବାକୁ, ଇଏ ସତ ନୁହେଁ। ଆଉ ତାଙ୍କ ଭିତରେ କଣ କଥା ହେଇଛି, ଆମେ ବିଜୟ ମାଲ୍ୟାଙ୍କ କଥାରେ ଯିଏ ହାଁରେ ହଁ ମିଳଉଛି, ଯିଏ ତାଙ୍କ କଥାକୁ ବିଶ୍ୱାସ କରୁଛି, ଦୟାକରି ବିଶ୍ୱାସ କରନ୍ତୁ, ତାକୁ ସମସ୍ତଙ୍କୁ ଏଇଠି ସ୍ୱାଧୀନତା ଅଛି।
ହଁ ହଁ,
କିନ୍ତୁ କଥା ହଉଛି କୋଉଠି ବି ଅରୁଣ ଜେଟଲୀ କହିନାହାନ୍ତି ଯେ ସେ ମତେ କହିଛନ୍ତି ଯେ ମୁଁ ଲଣ୍ଡନ ଯାଉଛି। କେବଳ ଏତିକି କହିଛନ୍ତି ଯେ ମୁଁ ବ୍ୟାଙ୍କରେ ପଇସା ଫେରେଇବାର ବ୍ୟବସ୍ଥା କରୁଛି।
ଭେଟିଛନ୍ତି।
ଆଉ ତାକୁ ଆଜ୍ଞା ଆଉ ଗୋଟେ ଆପଣ ଦେଖନ୍ତୁ ଯେ ଯିଏ ପଇସା ନେଇଥିବ ସେମିତି ରାସ୍ତାରେ ଘାଟରେ, ମୁଁ ଆପଣଙ୍କ ଷ୍ଟୁଡିଓକୁ ଆସିଲି, ମଧ୍ୟ 5 ଜଣ ଭେଟିଲେ, 5 ପ୍ରକାର କଥା କହିଲେ, ଏଗୁଡାକ ତାକୁ କେବେ ନିଆଯିବନି as a structured meeting. Structured ମିଟିଂର ଗୋଟେ ଫର୍ମାଟ ଥାଏ। ଗୋଟେ ଆପଣ ଆପଏଣ୍ଟମେଣ୍ଟ ନେଇକି ଗୋଟେ ଦେଶର ଫାଇନାନ୍ସ ମିନିଷ୍ଟରକୁ ଭେଟିବେ, ଆପଣ ତାକୁ ରାସ୍ତାରେ ଘାଟରେ ଦେଖିକି ଯାହା ଇଚ୍ଛା ତାହା କହିଦେବେ, ତାପରେ କହିବେ ମୁଁ ଭେଟିଥିଲି।
ନା ନା, ତାହେଲେ 2016 ମସିହା ପର୍ଯ୍ୟନ୍ତ ଲଣ୍ଡନ ଛାଡିବା ପର୍ଯ୍ୟନ୍ତ ଆପଣ କାହିଁକି ଗିରଫ କରୁନଥିଲେ 9000 କୋଟି ଟଙ୍କା ଖାଇଥିବା, ଖିଲାପି କରିଥିବା ଜଣେ ବ୍ୟକ୍ତିଙ୍କୁ?
ନା ନା, ନା ନା, ଏବେ ଆମେ ବଡ ପ୍ରଶ୍ନକୁ ଆସିବା ଯେ ଆପଣ କହିଲେ କାହିଁକି ଛାଡ଼ିଦେଲେ।
ହଁ,
ଆଗ ପ୍ରଥମ କଥା ଯେ ସେ ଲୋକ, ଯୋଉ ଲୋକ ଲୋନ ପେମେଣ୍ଟ କରିନାହିଁ, ଗୋଟେ ଲୋନ ନେଲା, କୋଉ ଭରସାରେ ତାକୁ ପ୍ରଥମ ଲୋନ ଦିଆ ହେଇଥିଲା? ଯେତେବେଳେ ନନ୍ ପରଫର୍ମିଂ ଆସେଟ ମାନଙ୍କର ତନାଘନା ହଉଛି, କାଲି ରଘୁରାମ ରାଜନ ବି ତା ଉପରେ କହିଛନ୍ତି ଡ୍ୟୁ ଡିଲିଜେନ୍ସ କରାଯାଇ ନାହିଁ। ବ୍ୟାଙ୍କ ମାନଙ୍କର ଯୋଉ ମିନିମମ୍ କାମ, ଯୋଉ ଲୋକ ଲୋନ ନବ ସେ ଲୋକର ଲୋନ ରିପେ କରିବାର କ୍ଷମତା କେତେ, ଦେଇପାରିବ ନା ନାହିଁ।
ତ ଭୁଲ କରିଛନ୍ତି କଂଗ୍ରେସ ମନେ କରନ୍ତୁ, ଆପଣ ଠିକ କଲେନି କାହିଁକି ଗିରଫ କରିକିରି?
ନା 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 ନା, ନାଇଁ ଆଜ୍ଞା, ବ୍ୟାଙ୍କ ବାଲା ଭୁଲ କରି ଯେତିକି କରିଛନ୍ତି, ବ୍ୟାଙ୍କ ବାଲାଙ୍କ ଉପରେ ଯିଏ ପ୍ରେସର ପକେଇଛନ୍ତି, ଫୋନ ଲୋନ ଫୋନ କରିକିରି କଂଗ୍ରେସ ଦଳର ନେତା, କଂଗ୍ରେସ ନେତା ବୋଲେ ସେଇ ଗୋଟିଏ ପରିବାର, ଫୋନ କରି କହିଛନ୍ତି ୟାଙ୍କୁ ଲୋନ ଦିଅ।
ଓକେ,
ତାପରେ କେବଳ ସେତିକି ନୁହେଁ, ଗୋଟେ ଲୋନ ନେଲା ପରେ ତାକୁ ମୁଁ ସେଟାକୁ ଆସୁଛି, ତାକୁ
ତ ଆପଣଙ୍କୁ ଗିରଫ କରିବା ପାଇଁ କିଏ ମନା କଲା ଆଗ କୁହନ୍ତୁ। ବିଜୟ ମାଲ୍ୟାଙ୍କୁ ଗିରଫ
ମନୋରଞ୍ଜନ ବାବୁ,
ଆଜ୍ଞା, ମୁଁ ସେଟାକୁ ଆସୁଛି,
କରିବା ପାଇଁ ଆପଣଙ୍କୁ କିଏ ପ୍ରିଭେଣ୍ଟ କଲା?
ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ଟିକେ ଦୟାକରି ଶୁଣନ୍ତୁ,
ମୁଁ ଆସୁଛି ସେଟାକୁ। ଦ୍ୱିତୀୟ କଥା ହେଲା, ସେଇ ଲୋନ କୁ ରିପେ କରିବା ପାଇଁ କି ପୁଣି ନୂଆ ଲୋନ ତାଙ୍କୁ ଦିଆହେଇଛି।
ସୁଯୋଗ ଦିଅନ୍ତୁ।
ଏମିତି ଏଇଟା ନିଜେ ସ୍ୱୀକାର କରିଛନ୍ତି ମନମୋହନ ସିଂ। ମନମୋହନ ସିଂ ନିଜେ କହୁଛନ୍ତି ଯେ କିଙ୍ଗଫିଶରକୁ ଆମକୁ ବଞ୍ଚେଇବାକୁ ପଡିବ।
ନା, ଆପଣ ମୂଳ ପ୍ରଶ୍ନକୁ ଆସନ୍ତୁ। କଂଗ୍ରେସ ଭୁଲ କରିଛି, କିନ୍ତୁ ଆପଣ କଣ ଠିକ କଲେ? କାହିଁକି ଗିରଫ କଲେନି ପଳାତକ ବ୍ୟବସାୟୀଙ୍କୁ?
ଆଜ୍ଞା, ଗିରଫର ଗୋଟେ ପ୍ରୋସିଜିଅର ଅଛି।
ଲୁକ୍ ଆଉଟ୍ ନୋଟିସକୁ ପୁଣି ପରିବର୍ତ୍ତନ କେମିତି କରିଦେଲେ?
ହଁ, ଲୁକ୍ ଆଉଟ୍ ନୋଟିସ କୁ କୋଉ ଷ୍ଟେଜରେ ପରିବର୍ତ୍ତନ କରାହେଲା, it is between two agencies, CBI ଆଉ ଇମିଗ୍ରେସନ ଭିତରର କଥା। କିଏ କଲା? ଏବେ ତ ଯାହା ତଥ୍ୟ ଏବେ ଯାକେ ଆସୁଛି ଯେ ଜଣା ପଡୁଛି ଯେ ଗୋଟେ କୋଉ ଜୁନିୟର କ୍ଲର୍କ ତାକୁ ଯୋଉ ଡିଟେନ୍ ତାକୁ ରିପୋର୍ଟରେ କନଭର୍ଟ କରିଛି। କିଏ କରିଛି, କଣ କରିଛି, ଯେତେବେଳେ ତନାଘନା ହବ।
ତ ମ୍ୟାଡାମ ଲେଖାଶ୍ରୀ, 9,000 କୋଟି ଟଙ୍କାର ଖିଲାପି କରିଥିବା ଜଣେ ବ୍ୟବସାୟୀଙ୍କର ଗୋଟିଏ କେସ୍କୁ ଗୋଟିଏ ଜୁନିୟର କ୍ଲର୍କ ପରିବର୍ତ୍ତନ କରିଦେଲା।
ନାଇଁ, ଦେଖନ୍ତୁ ମନୋରଞ୍ଜନ ବାବୁ,
ଯେ ଭାରତ ବର୍ଷର ବ୍ୟବସ୍ଥା ଏମିତି ଅଛି, ଜଣେ ଜୁନିୟର କ୍ଲର୍କ ଗୋଟେ ନୋଟିସକୁ ପରିବର୍ତ୍ତନ କରିଦଉଛି ଏବଂ ତାକୁ ଲଣ୍ଡନ ଯିବା ପାଇଁ ସୁଯୋଗ ଦଉଛି, ତାକୁ ଗିରଫ କରି ପାରାଯାଇ ପାରୁନି।
ମନୋରଞ୍ଜନ ବାବୁ, ମୁଁ ତ ମାନେ ମୁଁ I don't have, ଶୁଣନ୍ତୁ, ଆମ ପାଖରେ
ଆଜି ଭାରତ ବର୍ଷର ସବୁ ଟିଭି ଚ୍ୟାନେଲ ଏଇ କଥାକୁ ଡିବେଟ୍ କରୁଛନ୍ତି ଯେ ଗୋଟେ ଲୁକ୍ ଆଉଟ୍ ନୋଟିସକୁ କେମିତି ଗୋଟେ ଜୁନିୟର କ୍ଲର୍କ ଚେଞ୍ଜ କରିଦେଇ ପାରିଲା।
ଯାହା ତଥ୍ୟ ଆସୁଛି ଗଣମାଧ୍ୟମରେ, ମୁଁ ତା ବେସିସରେ ଆପଣଙ୍କୁ କହୁଛି ଯେ ଦୁଇଟି ଏଜେନ୍ସି ଭିତରର କଥା, ସିବିଆଇ ଆଉ ଇମିଗ୍ରେସନ ବିଭାଗ ଭିତରର କଥା, ଯେ କିଏ କାହାକୁ କହିଲା, କଣ ପାଇଁ କି ସେ ଲୁକ୍ ଆଉଟ୍ ନୋଟିସର ଟର୍ମ ଆଉ କଣ୍ଡିସନ ଚେଞ୍ଜ ହେଲା, କିଏ କଲା, ଇଏ ସବୁ କଥା ତ ଯେତେବେଳେ ଇନଭେଷ୍ଟିଗେସନ ହବ ଜଣା ପଡିବ।
ହଁ,
କିନ୍ତୁ ମୂଳ କଥା ହେଲା, ଯୋଉ ଲୋକ ଲୋନ ରିପେ କରିପାରୁନି, ସେ ଲୋକକୁ ପୁଣି ଆଉଥରେ ଆପଣ ନୂଆ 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 ଲୋନ ଦେଇ ଚାଲିଛନ୍ତି। ନୂଆ ଲୋନ ଦେଲେ ସେ ପୁରୁଣା ଲୋନ ସୁଝିବ, ପୁଣି ଏଇ ଯୋଉ ଲୋନଟା ନଉଛି ତା ଲାଗି ଆହୁରି ନୂଆ ଲୋନ, ଏମିତି କରିକି 9,000 କୋଟି ଟଙ୍କା ଦେଶର ଟ୍ୟାକ୍ସ ପେୟର ହାର୍ଡ ଅର୍ଣ୍ଣ ମନିକୁ କେମିତି କିଏ ଗୋଟେ ଫୋନ ମାଧ୍ୟମରେ, ଫୋନ କଲ୍ ମାଧ୍ୟମରେ କେମିତି ଆପଣ ଦେଇପାରିବେ ଆଉ ବ୍ୟାଙ୍କ ମାନଙ୍କୁ ପ୍ରେସରାଇଜ କରିବେ ଯେ ଦିଅ?
ଓକେ ଓକେ, ଗଣେଶ ବାବୁ,
ଖାଲି ବିଜୟ ମାଲ୍ୟା ନୁହଁ, ନୀରବ ମୋଦି ମଧ୍ୟ, ନୀରବ ମୋଦି ମଧ୍ୟ ସେଇ ମାଧ୍ୟମରେ
ଆଜ୍ଞା ମନୋରଞ୍ଜନ ବାବୁ,
ଓକେ, ଗଣେଶ
ପଇସା ନେଇଛନ୍ତି।
ମନୋରଞ୍ଜନ ବାବୁ,
ବାବୁ ଆନ୍ସର ରଖନ୍ତୁ। ଗଣେଶ ବାବୁ, ଆଜି ଭାରତୀୟ ଜନତା ପାର୍ଟି ଅଭିଯୋଗ କରୁଛି ହାୱଲା ଟ୍ରାଞ୍ଜାକ୍ସନରେ ଆପଣଙ୍କ ପାର୍ଟି ସମ୍ପୃକ୍ତ ଅଛି ଏବଂ କିଙ୍ଗଫିଶର ଏୟାରଲାଇନ୍ସକୁ, ବିଜୟ ମାଲ୍ୟାଙ୍କୁ ଆପଣ ହାୱଲା ଟ୍ରାଞ୍ଜାକ୍ସନ ପାଇଁ ବ୍ୟବହାର କରୁଥିଲେ। କୋଟି କୋଟି ଟଙ୍କାର ବ୍ୟକ୍ତିଗତ ମୁନାଫା ଆପଣଙ୍କର ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀଙ୍କର ହେଇଛି ଏଇ ପ୍ରକ୍ରିୟାରେ।
ନାଇଁ, ବିଜେପିର ଇଏ ହେଲା ଏକ ଅଭିଯୋଗ। ତାଙ୍କର ଏ ଯୋଉ କପୋଳକଳ୍ପିତ ଅଭିଯୋଗ କରିବାର ବିଜେପିର ଯୋଉ ଅସାଧାରଣ ପଟୁତା ଅଛି, ୟାକୁ ଭାରତବାସୀ ଜାଣନ୍ତି। ଇଏ ନୂଆ କଥା ନୁହେଁ। ଯଦି ସବୁଠାରୁ ବଡ ମାନେ biggest joke of the decade, ସେଇଟା ହଉଛି ଏଇ ଯୋଉ ବିଜେପି ଦଳର ବାସ୍ଫୋଟ। ଏଇଟା ନୂଆ କଥା ନୁହେଁ। କଥାଟି ହଉଛି, ଅଭିଯୋଗ ଆଣିଲେ ହବ ନାହିଁ। ମୁଁ କହିବି ଆପଣ ଅପରାଧ କରିଛନ୍ତି, ମତେ ଫେରେ ପ୍ରମାଣ ଦେବାକୁ ପଡିବ। ସରକାର ତ ଆପଣଙ୍କର, ସବୁ ସଂସ୍ଥା ତ ଆପଣଙ୍କର, ତଦନ୍ତକାରୀ ସଂସ୍ଥା,
ତ ମ୍ୟାଡାମ କହୁଥିଲେ ପ୍ରଥମ ଥର ପାଇଁ ଆପଣଙ୍କ ପାର୍ଟିରୁ ଇଲଜିକାଲ କଥା ଶୁଣୁଛନ୍ତି ବୋଲି।
ଆଜ୍ଞା, ପ୍ରମାଣ ହଉଛନ୍ତି ନିଜେ Manmohan Singh, ଯିଏ କହିଛନ୍ତି ଯେ ଆମେ କିଙ୍ଗଫିଶରକୁ ଦିଅ, ପଇସା ଦେଇକି ବଞ୍ଚାଅ।
ଆପଣ ପ୍ରମାଣ କରି ଦେଖାନ୍ତୁ। If you have the we offer you a challenge, accept it as the challenge and come out with evidence. Try them, prosecute them. Who says no? Don't make wild allegations. ମାନେ କଥାଟି ହଉଛି, they are defending the indefensible. ଯେହେତୁ ଅପରାଧ କରିଛନ୍ତି, ମ୍ୟାଡାମ କହୁଛନ୍ତି ଆମେ ଯୋଉ ଇଲିଗାଲ କଥା କହୁଛୁ, let me know what is the illegal I am talking about. ପ୍ରଥମ କଥାଟା ହେଲା, ଆମେ କାହିଁକି ବିଶ୍ୱାସ କରିବୁ ପ୍ରଧାନ ଅର୍ଥମନ୍ତ୍ରୀଙ୍କୁ? ଅର୍ଥମନ୍ତ୍ରୀଙ୍କ ବାବଦରେ ସେ ଭେଟିଛନ୍ତି ବୋଲିକି ଯେତେବେଳେ ଲଣ୍ଡନ କୋର୍ଟ ପରିସରରେ କହିଲେ, ସେତେବେଳେ ଅର୍ଥମନ୍ତ୍ରୀଙ୍କର what is the first response? First response ହେଲା, it is factually false, ୟା ତଥ୍ୟ ଦୃଷ୍ଟିରୁ ଠିକ ନୁହେଁ, ଭୁଲ। ତାପରେ କହିଲେ, yes, he has met, yes, he has offered to resettle the loan, yes, he has told me.
Ganesh babu, କିନ୍ତୁ ବିଜୟ ମାଲ୍ୟାଙ୍କୁ କିଏ ବିଜୟ ମାଲ୍ୟା
But
ମାନେ ମତେ ଆଶ୍ଚର୍ଯ୍ୟ ଲାଗୁଛି, ନାଇଁ, ମତେ ଆଶ୍ଚର୍ଯ୍ୟ
କରିଛି?
ତା ମାନେ ଅର୍ଥମନ୍ତ୍ରୀ ଆଦୌ ବିଶ୍ୱାସଯୋଗ୍ୟ ନୁହନ୍ତି।
ଲାଗୁଛି, ଆପଣ ଗୋଟେ ଦେଶର ଅର୍ଥମନ୍ତ୍ରୀଙ୍କୁ ବିଶ୍ୱାସ ନ କରିକିରି ବିଜୟ ମାଲ୍ୟା ଭଳିଆ ଫ୍ୟୁଜିଟିଭକୁ ବିଶ୍ୱାସ କରୁଛନ୍ତି।
ପ୍ରଥମେ ସ୍ୱୀକାର କରିବା ଏବଂ ତାପରେ ସ୍ୱୀକାର କଲେ ଇଏ ବିଶ୍ୱାସନୀୟତା ହରାଏ।
ଅବଶ୍ୟ କାହିଁକି ନ କରିବେ? ବିଜୟ ମାଲ୍ୟାକୁ ସୃଷ୍ଟି ତ ଆପଣମାନେ ହିଁ କରିଛନ୍ତି।
ଏକ ଦୁଇରେ ଦେଖିଛନ୍ତି କିଏ ପିଏଲ ପୁନିଆ, ସେ ତ ଅଭିଯୋଗ କରୁଛନ୍ତି, ସେ ଚ୍ୟାଲେଞ୍ଜ ଦଉଛନ୍ତି।
ଯୋଉ କଂଗ୍ରେସ ଦଳ ବିଜୟ ମାଲ୍ୟାକୁ ସୃଷ୍ଟି କରିଛି ଆଉ ତାଠୁ ଫାଇଦା ନେଇଛି, ସେ ତ ତାକୁ ହିଁ ପ୍ରୋଟେକ୍ସନ ଦେବେ।
ଟିକେ ଦୟାକରି ଶୁଣନ୍ତୁ। You have been telling for a long time. I was listening to it carefully and with patience. You must reciprocate with equal patience. କଥାଟି ହେଲା, ସେ ତ ନିଜେ ପିଏଲ ପୁନିଆ କହୁଛନ୍ତି, ଅନରେବୁଲ ଏମପି, ଯେ ଆପଣ ଫୁଟେଜ ଦେଖନ୍ତୁ, ଭିଡିଓ ଫୁଟେଜ, ଏବଂ ଯଦି ଏଟା ମିଥ୍ୟା ପ୍ରମାଣିତ ହୁଏ, he has the courage to say that I am prepared to resign. ତାହେଲେ ଆପଣ ତଦନ୍ତ କରିବାର ଅସୁବିଧା କୋଉଠି ରହୁଛି? ତଦନ୍ତକୁ ଭୟ କାହିଁକି?
15ରୁ 20 ମିନିଟ ଭେଟିଛନ୍ତି ଆଉ ସିସିଟିଭିରେ ରେକର୍ଡ କରାହେଇଛି।
ସେଇଟା ହେଲା ଦ୍ୱିତୀୟ ପ୍ରଶ୍ନ। ତାପରେ ତୃତୀୟ ପ୍ରଶ୍ନ, ଟଙ୍କା ଦିଆଯାଇଛି। ୟେସ୍, I admit ଯେ ତାଙ୍କୁ ଲୋନ ଦିଆଯାଇଥିଲା, କିନ୍ତୁ ଆପଣ ଜାଣନ୍ତୁ ଦେଶବାସୀ ଜାଣନ୍ତି, 2014 ମେ ଠାରୁ ଆଜି ପର୍ଯ୍ୟନ୍ତ ଏନପିଏ ବଢିଛି କେତେ ଶତାଂଶ? 62%। କିଏ ଏଥିପାଇଁ ଦାୟୀ? କିଏ ଅଛି ସରକାରରେ? କିଏ ଦଉଛି ଋଣ? What is the reply?
Okay.
ଆଜ୍ଞା,
ତେଣୁ ତାକୁ ମଧ୍ୟ ବିଚାର କରିବାର ଅଛି। କଥାଟି ହଉଛି, ଯେତେବେଳେ ଅର୍ଥମନ୍ତ୍ରୀ ଅବଗତ ହେଲେ ଯେ ସେ, ଧରି ନିଆଯାଉ ଫର ଦ ଆର୍ଗୁମେଣ୍ଟ ସେକ୍ ଯେ ସେ ଲଣ୍ଡନ ଯିବା କଥା ଶୁଣି ନାହାନ୍ତି, କହିନାହାନ୍ତି, ଧରି ନିଆଯାଉ, ତଥାପି ମୁଁ ଅର୍ଥମନ୍ତ୍ରୀ, ମୁଁ ଜାଣୁଛି ଜଣେ ମୋ ଆଗରେ ଅପରାଧୀ, ତେଣୁ ମୁଁ ତତ୍କ୍ଷଣାତ୍ ମୋର ଏଜେନ୍ସି ମାନଙ୍କୁ କହିବି ନାହିଁ, "Here is the man."
Okay, madam Lekhashree, quickly ଆପଣ ପଏଣ୍ଟ।
କାହିଁ ହେଲା ନାହିଁ?
ଆଜ୍ଞା, ମୁଁ ଜାଣିପାରୁଛି, ମୁଁ ଗଣେଶ୍ୱର ବାବୁଙ୍କ ପୀଡାଟା ଜାଣିପାରୁଛି, ସେଥିପାଇଁ ସେ ଉତ୍ତେଜିତ ହେଇକି ଟିକେ।
What prevented? What is the answer? ପୀଡା ମୋର ନାହିଁ, ପୀଡା ଆପଣଙ୍କର, ପୀଡା ଆପଣଙ୍କର, ପୀଡା ଆପଣଙ୍କର।
ନାଇଁ ଆଜ୍ଞା, ଆପଣ ବିଲକୁଲ ଆପଣଙ୍କର ସ୍ୱାଧୀନତା ଅଛି, ରାଗିବାର ସ୍ୱାଧୀନତା ଅଛି, ଆପଣ ରାଗନ୍ତୁ।
ଆପଣ ବର୍ତ୍ତମାନ you are defensive.
ନାଇଁ, ଆପଣ ବିଲକୁଲ ରାଗନ୍ତୁ। କଥା ହଉଛି, ନାଇଁ ଆଜ୍ଞା, ଆପଣ ରାଗିକି କହିଲେ ସତଟା ମିଛ ହେଇଯିବନି।
I am not defensive. I am offensive. I throw you a challenge. You reply.
ଆପଣ ରାଗିକି କହିଲେ ସତଟା ମିଛ ହେଇଯିବନି, ପ୍ରଥମ କଥା। ଦ୍ୱିତୀୟ କଥା, ନିଜେ ମନମୋହନ Singh କହିଛନ୍ତି ନିଜେ।
ନାଇଁ, never, never. That you have been telling. ଆପଣ Rafale deal you looted and you tell lies and different lies at different times, and you want to turn the table. It will be a futile exercise.
Okay madam Lekhashree.
ମୁଁ ଭାବୁଛି ଗଣେଶ୍ୱର ବାବୁ ଉତ୍ତେଜିତ ଅଛନ୍ତି, କାରଣ ତାଙ୍କ ପାଖରେ କିଛି ଉତ୍ତର ନାହିଁ। ବିଲକୁଲ ତାଙ୍କର ମାନେ ଅଧିକାର ଅଛି ଉତ୍ତେଜିତ ହବାର, କିନ୍ତୁ ଆପଣ ଯେତେ ବିବ୍ରତ ଉତ୍ତେଜିତ ହେଇକି କହିଲେ ବି ସତଟା ମିଛ ହୁଏ ନାହିଁ।
ଆଜ୍ଞା, ଉତ୍ତେଜିତ ଆପଣଠାରୁ ଉତ୍ତେଜିତ ହବାର ଅଧିକ ଇତିହାସ କାହାର
ଆଜ୍ଞା ପ୍ଲିଜ, ଆପଣ କହିଲେ ମୁଁ ବହୁତ ଧୈର୍ଯ୍ୟର ସହ
ଓକେ, ପ୍ଲିଜ
ଅଛି?
ଆପଣଙ୍କ କଥାକୁ ବି ଶୁଣୁଥିଲି।
କିନ୍ତୁ
ଶୁଣନ୍ତୁ ଗଣେଶ ବାବୁ।
ପ୍ଲିଜ, ଆପଣ କହୁଥିଲେ, ମୁଁ ବହୁତ ଧୈର୍ଯ୍ୟର ସହ ଆପଣଙ୍କ କଥାକୁ ଶୁଣିଲି।
ଆପଣ ମିଛ କହିଲେ ମୁଁ ମାନେ ମୁଁ କେବେ ବରଦାସ୍ତ କରେ ନା। I never tolerate lies.
Please have patience to listen to others also.
ସେଇଟା ହଉଛି କଥା।
ଆପଣ ଯେତିକି ଏନପିଏ କଥା କହିଲେ, ଏନଡିଏ ର ସରକାର ଆସିଲା ପରେ ଗୋଟେ ଟଙ୍କା ଏନପିଏ ଦିଆଯାଇ ନାହିଁ ଏବେ ଯାଙ୍କେ। ଆଜ୍ଞା, ଏନପିଏ ରାତାରାତ ଡିସ୍କଭର ହୁଏ ନାହିଁ।
62% ଏନପିଏ ବଢିଛି। Please check up, please check up.
ଗୋଟେ ଲୋନ ଏନପିଏ ହବ କି ନାହିଁ ସେଟା ଜାଣିବା ର ସମୟ ଏବେ ଯାଙ୍କେ ଆସିନି।
ବଢି ଅଛି। ଆପଣଙ୍କ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଆଦାନୀକୁ 6000 କୋଟି ଟଙ୍କା ଦେବା ପାଇଁ ଷ୍ଟେଟ ବ୍ୟାଙ୍କର ଚେୟାରପର୍ସନକୁ ରିକ୍ୱେଷ୍ଟ କରିଥିଲେ ନା ନାହିଁ?
ଏ ସରକାରକୁ ତ 5 ବର୍ଷ ହେଇନି, ଏନପିଏ ହେଲା କୋଉଠୁ? ଆରେ କି ଆଶ୍ଚର୍ଯ୍ୟ କଥା! ଗଣେଶ୍ୱର ବାବୁ, ଟିକେ ଧୈର୍ଯ୍ୟ ଧରିକି ଶୁଣନ୍ତୁ।
ଆପତ୍ତି ହେଇଥିଲା ନା ନାହିଁ?
ଗଣେଶ୍ୱର ବାବୁ, ଗୋଟେ ଟିକେ ଧୈର୍ଯ୍ୟ ଧରିକି ଶୁଣନ୍ତୁ। ଗୋଟେ ଲୋନ ଏନପିଏ କେତେବେଳେ ହବ?
ମୁଁ ବା ଶୁଣିଲି, ମୁଁ ବା କହୁଛି, ଆପଣ ଉତ୍ତର ଦିଅନ୍ତୁ।
When
ଆଦାନୀକୁ 6000 କୋଟି ଟଙ୍କା ଋଣ ଦେବା ପାଇଁ ଷ୍ଟେଟ ବ୍ୟାଙ୍କ ଅଧ୍ୟକ୍ଷଙ୍କୁ ପ୍ରଧାନମନ୍ତ୍ରୀ Narendra Modi approach କରିଥିଲେ ନା ନାହିଁ?
Ganeshwar Babu, Ganeshwar Babu, please be patient, please, please, please.
Why, what for, why the Prime Minister will approach?
ଆଜ୍ଞା, ପ୍ଲିଜ ଟିକେ ଧୈର୍ଯ୍ୟ ଧରିକି ଶୁଣନ୍ତୁ।
ଓକେ, ଗଣେଶ୍ୱରଙ୍କ ପାଇଁ ଗୋଟେ କ୍ୱେଶ୍ଚିନ୍ ଅଛି, କ୍ୱିକଲି।
ଆଜ୍ଞା, ନାଇଁ, ଗୋଟେ ଏନପିଏ, ନନ୍ ପରଫର୍ମିଂ ଆସେଟ, ଗୋଟେ ଲୋନ କେତେବେଳେ କଣ ରାତାରାତ ହେଇଯିବ? ଆଜି ମୁଁ ଦେଲେ କଣ କାଲି ସେଟା ନନ୍ ପରଫର୍ମିଂ ହବ?
ରାତାରାତି ହୁଏ ନାହିଁ, ତାର ସୁଝିବା ପିରିୟଡ ଗଲା ପରେ ଏନପିଏ ହୁଏ, ରାତାରାତି ହୁଏ ନାହିଁ।
ଆଜ୍ଞା, ମିନିମମ୍ 4-5 ବର୍ଷ ଦରକାର। ହେଇନି ଏଇ ସରକାରକୁ, କୋଉଠୁ ହବ ନନ୍ ପରଫର୍ମିଂ ଆସେଟ? ଆପଣ ଦେଇଛନ୍ତି। ଆଉ ନିଜେ ମନମୋହନ ସିଂ କହିଛନ୍ତି ଯେ ଆମକୁ କିଙ୍ଗଫିଶରକୁ ବଞ୍ଚେଇବାକୁ ପଡିବ, କିଙ୍ଗଫିଶର ଏୟାରଲାଇନ୍ସକୁ ଆମକୁ ବଞ୍ଚେଇବାକୁ ପଡିବ, ବ୍ୟାଙ୍କ ମାନଙ୍କୁ ଯେତେ ପଇସା ଦରକାର ତାଙ୍କୁ ଆହୁରି ଗ୍ରୀନଫିଲ୍ଡ ଲୋନ୍ସ ଦିଅନ୍ତୁ, ନୂଆ ନୂଆ ଲୋନ ଦିଅନ୍ତୁ। ପୁରୁଣା ଲୋନ ତ ସେ ସୁଝି ପାରୁନାହାନ୍ତି, ଏ ଲୋନ କେମିତି ଆଗକୁ ଆଗ କ୍ରମାଗତ ଭାବରେ ଲମ୍ବେଇ ଚାଲିବ, ଆହୁରି ଲୋନ ଦିଅନ୍ତୁ। This is ମାନେ ନିଜେ କହିଛନ୍ତି in an interview from the airplane, ଆମର ଏୟାର ଇଣ୍ଡିଆର ଏୟାରପ୍ଲେନ ଭିତରୁ ଯୋଉ ଇଣ୍ଟରଭ୍ୟୁ ଦେଇଛନ୍ତି ସେଥିରୁ କହିଛନ୍ତି।
କିଙ୍ଗଫିଶରକୁ ଲୋନ ଦେବା ପାଇଁ କହିବା, ତାପରେ ସେ ଲୋନ ଫାଙ୍କିଲା ପରେ ତାକୁ ବିଦେଶକୁ ପଠେଇବା, ୟା ଭିତରେ ପାର୍ଥକ୍ୟ।
ଇଏ ଗଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, କଂଗ୍ରେସର ରାହୁଲ ଗାନ୍ଧୀଙ୍କର ଟିମର ଲୋକମାନେ ଆଜି ନିଜେ ଦିବ୍ୟା ସ୍ପନ୍ଦନା, ଯିଏ ଆପଣଙ୍କର ସୋସିଆଲ ମିଡିଆର ଅଲ ଇଣ୍ଡିଆ ହେଡ୍, ଆପଣ ଜାଣିଥିବେ, ନିଜେ କହୁଛନ୍ତି ବିଜୟ ମାଲ୍ୟାଙ୍କୁ 5 ବର୍ଷ ତଳେ ଯେ ସାର୍, ବହୁତ ବହୁତ ଧନ୍ୟବାଦ, ଆପଣ ଆମକୁ ଆଣିକି ସିଙ୍ଗାପୁରରେ ବୁଲେଇଲେ, ଆପଣ ଏଇ ଯୋଉ କଣ ସେଟା ଚାଲିଥିଲା ଆଇପିଏଲ, ଆଇପିଏଲ ର ଭିକ୍ଟ୍ରିରେ ଆପଣଙ୍କର ଟିମ୍ ଏତେ ଭଲ କଲା, ବହୁତ ବହୁତ ଧନ୍ୟବାଦ, ଆପଣ ଆମକୁ ଆଣିକି ବୁଲେଇଲେ, ଏମିତି ହସ୍ପିଟାଲିଟି ଦେଲେ, ସେମିତି ହସ୍ପିଟାଲିଟି ଦେଲେ। ତେଣୁ ବିଜୟ ମାଲ୍ୟାଠୁ ଖାଇବାର ଲକ୍ଷଣ କଂଗ୍ରେସର ବହୁତ ଦିନ ଆଗରୁ ଅଛି।
ଆଜ୍ଞା ମ୍ୟାଡାମ, 5 ବର୍ଷ ତଳେ ସେ ଅପରାଧୀ ନଥିଲେ, 5 ବର୍ଷ ତଳେ ଅପରାଧୀ ନଥିଲେ।
କେବଳ ବିଜୟ ମାଲ୍ୟା ନୁହଁ, ନୀରବ ମୋଦି ମଧ୍ୟ।
ଭବିଷ୍ୟତରେ କିଏ ଅପରାଧୀ ହବ, ତାର ଭବିଷ୍ୟବାଣୀ କାହା ପକ୍ଷେ ସମ୍ଭବ ନୁହେଁ।
ଆପଣ ଏ ନନ୍ ପରଫର୍ମିଂ ଆସେଟ ର ଯୋଉମାନେ ଦାଗୀ, ସେମାନଙ୍କ ସହିତ କଂଗ୍ରେସ ହାତରେ ହାତ ମିଳେଇଛି।
ଋଣ ଦବା ଅପରାଧ ନୁହେଁ, ଋଣ ସୁଝିବା ଖିଲାପ କରିବା ଅପରାଧ,
ଓକେ
ଆଉ କଂଗ୍ରେସର
ଆଉ ଖିଲାପ କରିକି
ମ୍ୟାଡାମ,
ନେତାଙ୍କ ଯୋଗୁ ଆଜି ବିଜୟ ମାଲ୍ୟା ନେଇକିରି ଏତେ ଆମାଉଣ୍ଟ ଫେରାର,
ବିଦେଶ ପଠେଇବା ପାଇଁ ସାହାଯ୍ୟ କରିବା ହଉଛି ଅକ୍ଷମଣୀୟ ଅପରାଧ।
ଓକେ,
That you have
ନହେଲେ ସେମାନେ ନେଇ ପାରିନଥାନ୍ତେ ଆଜ୍ଞା।
Ganesh ବାବୁ, ଗଣେଶ ବାବୁ, ଆପଣ କ୍ୱିକଲି।
ଆପଣମାନେ ତାଙ୍କୁ ସହାୟତା କରିଛନ୍ତି ଯିବାରେ।
ଓକେ ଗଣେଶ ବାବୁ, ମୁଁ ୱାଇଣ୍ଡ ଅପ୍ କରିବି।
ସହାୟତା ଆପଣ କରିଛନ୍ତି to run away from the country.
ଗଣେଶ ବାବୁ, Ganesh ବାବୁ, ଗଣେଶ ବାବୁ, ଏ ଏନପିଏ ମ୍ୟାଡାମ କହୁଛନ୍ତି 5 ବର୍ଷ ତ ସରକାରକୁ ହେଇନି, ଏନପିଏ ହେଲା କେମିତି?
ଆଜ୍ଞା। ଆଜ୍ଞା, 5 ବର୍ଷ ଦରକାର ଏନପିଏ ହବା ପାଇଁ?
ଆପଣଙ୍କ ସମୟରେ ଯୋଉ ସବୁ ଋଣ ଦିଆଯାଇଥିଲା ତାହା ଏନପିଏ ହେଇଯାଇଛି, ଅର୍ଥାତ୍ ବିଜେପି ସରକାରରେ ନନ୍ ପରଫର୍ମିଂ ଆସେଟ୍ ନାହିଁ, ଅଚଳ ସମ୍ପତ୍ତି କିଛି ହେଇନି ସେମିତି।
5 ବର୍ଷ ହବା ପାଇଁ ଏନପିଏ ହବା ପାଇଁ? You check up the statistics. 62% ବଢିଛି। ଆପଣଙ୍କର ଡ୍ୟୁ ଡେଟ୍ ଭିତରେ ଯଦି ଟଙ୍କା ପରିଶୋଧ ନ ହୁଏ, ତାହେଲେ ତାକୁ NPA ବୋଲି ଘୋଷଣା କରାଯାଏ।
ଓକେ, ଆଚ୍ଛା ଗଣେଶ ବାବୁ, ଗଣେଶ ବାବୁ, କ୍ୱିକଲି ଗୋଟେ ପ୍ରଶ୍ନର ଉତ୍ତର ରଖୁନାହାନ୍ତି ଗଣେଶ ବାବୁ।
ଡ୍ୟୁ ଡେଟ୍ ଭିତରେ ହେଇନାହିଁ ନ ହବାର କାରଣ ହଉଛି ସେ ନ କରେଇଲେ ମଧ୍ୟ ଫେରେଇବା ପାଇଁ ପ୍ରକ୍ରିୟା ଗୁଡାକ କରାଯାଏ ନାହିଁ, ତାକୁ ପରୋକ୍ଷ ଭାବରେ ସାହାଯ୍ୟ କରାଯାଏ।
ଗଣେଶ ବାବୁ, କ୍ୱିକଲି ଗୋଟେ ପ୍ରଶ୍ନର ଉତ୍ତର ରଖନ୍ତୁ।
ଏଇ ହଉଛି ଅପରାଧ।
ମ୍ୟାଡାମ ଲେଖାଶ୍ରୀ ବାରମ୍ବାର ଏଠି କହୁଛନ୍ତି ଯେ ବିଜୟ ମାଲ୍ୟା ମାନେ ସୃଷ୍ଟି କେମିତି ହେଲେ, ବିଜୟ ମାଲ୍ୟାଙ୍କୁ ବିଜୟ ମାଲ୍ୟା କଲା କିଏ, ଏତେ କୋଟି କୋଟି ଟଙ୍କା ଏ ଦେଶର ଲୁଣ୍ଠନ କରିବା ପାଇଁ ସେମାନେ କେମିତି ସମର୍ଥ ହେଲେ, କୋଉମାନେ ସେମାନଙ୍କୁ ସହାୟତା ଦଉଥିଲେ?
ଏଇ ଅପରାଧରେ ବର୍ତ୍ତମାନ ସରକାର ଭୟଙ୍କର ଭାବରେ ଅପରାଧୀ।
ଯେଉଁମାନେ ସମୟ ଅନୁସାରେ ପାୱାରରେ ରହନ୍ତି ସେମାନଙ୍କ ସହିତ ବିଜୟ ମାଲ୍ୟାମାନଙ୍କର ସମ୍ପର୍କ ରହେ, ଜେଟ୍ରେ ସେମାନେ ବୁଲନ୍ତି, ବଡ଼ ବଡ଼ ଜାଗାକୁ ଯାଆନ୍ତି, ସିଙ୍ଗାପୁର, ଆମେରିକା ଯିବେ, ଏବଂ ସେଇଥିପାଇଁ ଏଇଭଳି ଧୃତ ବ୍ୟବସାୟୀମାନଙ୍କୁ ଆମର ବ୍ୟବସ୍ଥା ସହାୟତା କରେ, ନେତାମାନେ ସହାୟତା ଦିଅନ୍ତି, ଯୋଉଥିପାଇଁ ବିଜୟ ମାଲ୍ୟାମାନେ ଏମିତି ଲୁଟ୍ କରନ୍ତି, ଋଣ ପରେ ଋଣ ନିଅନ୍ତି। କ୍ୱିକ୍ କମେଣ୍ଟ, ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା।
ଏ ଧୂର୍ତ୍ତମାନଙ୍କୁ ଯୋଉମାନେ ସାହାଯ୍ୟ କରନ୍ତି ସେମାନେ ମଧ୍ୟ ଦଣ୍ଡ ପାଇବା ବିଧେୟ। କିନ୍ତୁ ଆସନ୍ତାକାଲି, ଆଜି ମନୋରଞ୍ଜନ ବାବୁ ଋଣ ନେଲେ, ଆସନ୍ତାକାଲି ସେ ଋଣ ଖିଲାପ କରିକି ଦେଶ ବାହାରକୁ ଚାଲିଯିବେ ଆଉ ଏକ ସରକାର ସହାୟତାରେ, ସେଥିପାଇଁ ଆଜି ଦେଇଥିବା ଋଣ ଲୋକ ଦାୟୀ ନୁହେଁ, ଏଟା ସ୍ପଷ୍ଟ ହେବା ଉଚିତ।
ଓକେ, ଆଜି ନେଇଥିବା ଋଣ ନେଇଥିବା
ଆଜିର ଋଣ ଗ୍ରହୀତା ଆସନ୍ତାକାଲି ଅପରାଧୀ ହବ, ଏକଥା କେହି ଭବିଷ୍ୟବାଣୀ କରିପାରିବେ ନାହିଁ।
ତ ଆପଣ ଅଯୋଗ୍ୟ ଲୋକକୁ ଋଣ ଦେଇଥିଲେ କି ନାହିଁ ଗଣେଶ ବାବୁ?
ଅଯୋଗ୍ୟ ଲୋକ ନୁହେଁ, ସେତେବେଳେ ସେ ଅଯୋଗ୍ୟ ନଥିଲେ, ଯୋଗ୍ୟ ଥିଲେ, ଋଣ ପାଇବାର ତାଙ୍କର କ୍ରେଡିବିଲିଟି ଥିବାରୁ ବ୍ୟାଙ୍କ ଋଣ ଦେଇଥିଲା।
ଜମା ନୁହେଁ ଆଜ୍ଞା, ରଘୁରାମ ରାଜନ ନିଜେ କହିଛନ୍ତି ଅଯୋଗ୍ୟ ଲୋକକୁ ଦିଆହେଇଛି।
କିନ୍ତୁ ଆସନ୍ତାକାଲି ସେ ଋଣ ଫାଙ୍କି ଦେଇ ସେ ଦେଶରୁ ପଳେଇ ଯିବେ ପରବର୍ତ୍ତୀ ସରକାର
ବିଲକୁଲ ନୁହଁ, ରଘୁରାମ ରାଜନ
ତ
ସହାୟତାରେ,
କହିଛନ୍ତି ନା।
ଅଯୋଗ୍ୟ ଲୋକଙ୍କୁ ଋଣ ଦେବା ଅଭିଯୋଗରେ କଂଗ୍ରେସ ଯେତିକି ଦାୟୀ, ଅଯୋଗ୍ୟ ଲୋକଙ୍କୁ ଋଣ ନେଇଥିବା ଲୋକଙ୍କୁ ଗିରଫ ନ କରିବା
ସେଇ କଥାଟା ଆଉ ସେଟା ଭିନ୍ନ ଅପରାଧ, ଏଥିରେ ସେ ଉଲ୍ପା ସରକାର ଦାୟୀ ନୁହେଁ।
ରଘୁରାମ ରାଜନ ବହୁତ ସ୍ପଷ୍ଟ ଭାବରେ କହିଛନ୍ତି ଯେ UPA ସରକାର ବ୍ୟାଙ୍କ ମାନଙ୍କ ଉପରେ ଚାପ ପକେଇକିରି ଏ ଅଯୋଗ୍ୟ ଲୋକମାନଙ୍କୁ ଋଣ ଦେଇଛନ୍ତି ଆଉ ତାଙ୍କୁ ସାହାଯ୍ୟ କରିଛନ୍ତି ଖସିଯିବାରେ।
ପାଇଁ ଭାରତୀୟ ଜନତା ପାର୍ଟି ସେତିକି ପରିମାଣ ଦାୟୀ।
ସିଏ ତାଙ୍କଠୁ କଣ ଅନୁକମ୍ପା ନେଇଛନ୍ତି, ତାଙ୍କଠୁ କଣ ପରସେଣ୍ଟେଜ ନେଇଛନ୍ତି, କଂଗ୍ରେସ ଦଳ କଣ ନେଇଛି, କି ସହାୟତା ନେଇଛି ଏ ଲୋକମାନଙ୍କଠୁ, ସେଟା କଂଗ୍ରେସ କହିବ।
ଆପଣ କାଢିକି ଦେଖୁନାହାନ୍ତି କଂଗ୍ରେସ ଦଳ କଣ ଅନୁକମ୍ପା ନେଇଛି।
କିନ୍ତୁ ଏଇଟା ତ ରଘୁରାମ ରାଜନ ନିଜେ କହିଛନ୍ତି ଆଜ୍ଞା, ଖୋଲାରେ କହିଲେ।
ଆପଣ ହିମ୍ମତ ହେ ତ କରିକେ ଦେଖାଅ। ଆପଣ କରିକି ଦେଖଉନାହାନ୍ତି, ତଦନ୍ତ କରୁନାହାନ୍ତି, କିଏ ମନା କଲା?
ଆପଣ ଆମେ କହିବା ଅଲଗା, ରଘୁରାମ ରାଜନ କହିବା ଅଲଗା
ଆପଣ ଲୋକପାଳ ସଂସ୍ଥାଟାକୁ କାହିଁକି ଆଣୁନାହାନ୍ତି? ଶୀଘ୍ର ତଦନ୍ତ ହୁଅନ୍ତା, ଆହୁରି ମାନେ ଦକ୍ଷତା ଦକ୍ଷପୂର୍ଣ୍ଣ ଭାବରେ
ଆଜ୍ଞା। ନୂଆ ଆଉ ଦିନେ ବିତର୍କ କରିବା ନା ଲୋକପାଳ
Okay
ହୁଅନ୍ତା।
ବିଷୟରେ, ଆଉ ଦିନେ ବିତର୍କ କରିବା।
Why are you ଆପଣ having Lokpal?
Extradition treaty ବି ଆପଣ ଆଣି ନଥିଲେ, ଆପଣଙ୍କ ପାଖରେ ପଡିଥିଲା ବେଳେ ବି ଆପଣ ଆଣୁନଥିଲେ।
What does it reflect?
ଇଏ ଭାରତୀୟ ଜନତା ପାର୍ଟି ଆଣିଲା ବୋଲି ଆଜି ବିଜୟ ମାଲ୍ୟା, ନୀରବ ମୋଦି ଭାରତ ବର୍ଷକୁ ଫେରି ଆସିବାର ପ୍ରଶ୍ନ ବି ଉଠୁଛି ପ୍ରଥମ ଥର ପାଇଁ।
okay
ଆପଣଙ୍କ ସରକାର ଥିଲେ ତ ଏମାନେ କେବେ ବି ଫେରିକି ଆସିନଥାନ୍ତେ।
ଆଜ୍ଞା, 93 ମସିହାରୁ ମ୍ୟାଡାମ ଟିକେ ଦୟାକରି ଇତିହାସ ଜାଣନ୍ତୁ।
ଆପଣଙ୍କ ସରକାର ଥିଲେ ସେମାନେ ଭାରତ ବର୍ଷରେ ହିଁ ରହିଥାନ୍ତେ, ବହୁତ ଖୁସିରେ ଥିଲେ।
93 ମସିହାରୁ ଆମର ଏଗ୍ରିମେଣ୍ଟ ହେଲାଣି ଲଣ୍ଡନ ୟୁକେ ସହିତ, ଆଜି ପର୍ଯ୍ୟନ୍ତ ମାତ୍ର ଜଣେ ଫେରିଛନ୍ତି, ସିଏ ହଉଛନ୍ତି ମାନେ ହତ୍ୟା ଅଭିଯୋଗରେ ଅଭିଯୁକ୍ତ ଗୁଜୁରାଟର ଶ୍ରୀଯୁକ୍ତ ପଟେଲ, ଆଉ ଆସିନାହାନ୍ତି।
ଆପଣଙ୍କର ସରକାର ସମୟରେ ନୀରବ ମୋଦି ଆଉ ଯୋଉ ବିଜୟ ମାଲ୍ୟା, ଏମାନେ ଭାରତ ବର୍ଷରେ ବହୁତ ଶାନ୍ତିରେ ଥିଲେ। ଇଏ ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ ତାଙ୍କ ଉପରେ ଯୋଉ ହିଟ୍ ଜେନେରେଟ ହେଲା, ସିଏ ବାଧ୍ୟ ହେଇକି ଦେଶ ଛାଡି ଯିବାକୁ ବାଧ୍ୟ ହେଲେ।
ଏ ପ୍ରକ୍ରିୟା ଅତି ଜଟିଳ ପ୍ରକ୍ରିୟା, ଆମେ ଆଶା କରୁ ଏ ପ୍ରକ୍ରିୟା ସହଜ ହଉ। ତେବେ ଆଉ ଗୋଟିଏ ପ୍ରଶ୍ନ ମନୋରଞ୍ଜନ ବାବୁ,
ଆଉ ଏବେ ଯୋଉ extradition treaty ହେଇଛି,
okay okay
ମନୋରଞ୍ଜନ ବାବୁ, ଜୁଲାଇ ମାସ 2017ରେ ଆଜିକୁ 13 ମାସ
ଲଣ୍ଡନ ତାକୁ ଫେରେଇବାକୁ ବାଧ୍ୟ କରିବ। ଆପଣ ଦେଖନ୍ତୁ,
okay madam, ଆମେ
ତଳେ
ଡିସେମ୍ବର 10 ତାରିଖ
ଏଣ୍ଡ କରିବା।
ଆମର ସାକ୍ଷାତ ହେଇଥିଲା ଥେରେସା ମେଙ୍କ ସହିତ, ଥେରେସା ମେ ପ୍ରଧାନମନ୍ତ୍ରୀଙ୍କ ସହିତ ଆମ ପ୍ରଧାନମନ୍ତ୍ରୀଙ୍କର ଯେତେବେଳେ G20 ସମ୍ମିଳନୀ ଚାଲିଥିଲା, ସେତେବେଳେ ଟ୍ୱିଟ୍ କରି କୁହାଗଲା ଯେ ତାଙ୍କ ଏ ବିଷୟରେ ଆମ ଇକୋନୋମିକ ଅଫେଣ୍ଡର ମାନଙ୍କୁ ପ୍ରତ୍ୟାର୍ପଣ କରିବା ପାଇଁ ତାଙ୍କ ଅନୁରୋଧ କରିଛନ୍ତି।
ଦିନ ବିଜୟ ମାଲ୍ୟା ଭାରତ ବର୍ଷକୁ ଆସିବ।
ସେ ଅନୁରୋଧର ଫଳ କଣ? 13 ମାସରୁ ଅଧିକ ସମୟ। ଏ ହଉଛି ନିଷ୍ଠା, ୟାକୁ ପ୍ରଶ୍ନ କରିବା କଣ ଅପରାଧ?
ଓକେ, ବହୁତ ଧନ୍ୟବାଦ ଗଣେଶ ବାବୁ। ପରବର୍ତ୍ତୀ ସମୟରେ ଆମେ ବିତର୍କ କରିବା। ମ୍ୟାଡାମ ଲେଖାଶ୍ରୀ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। 2007 ମସିହାରେ ସାତକୋଶିଆ ଜଙ୍ଗଲକୁ ବ୍ୟାଘ୍ର ସଂରକ୍ଷଣ ଜଙ୍ଗଲ ଭାବରେ ଘୋଷଣା କରାଯାଇଥିଲା। 2007 ସୁଦ୍ଧା ସାତକୋଶିଆ ଭିତରେ 12ଟି ବାଘ ଥିଲେ। 2017 ମସିହା ବେଳକୁ ବାଘ ସବୁ ଉଭାନ ହୋଇଗଲେ। ସାତକୋଶିଆର ଗୋଟିଏ ବାଘ ଏବେ ନନ୍ଦନକାନନ ଏବଂ ଆଉ ଗୋଟିଏ ଜଙ୍ଗଲ ଭିତରେ ରହୁଛି ବୋଲି ତଥ୍ୟ କହୁଛି। ବାକି 10ଟି ବାଘ କୁଆଡ଼େ ଗଲେ ତାର ହିସାବ ନାହିଁ। 25 କୋଟି ଟଙ୍କା ବିନିଯୋଗରେ 6ଟି ନୂଆ ବାଘ ଆଣିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ଏଥିପାଇଁ ମଧ୍ୟପ୍ରଦେଶର ବାନ୍ଧବଗଡ଼ରୁ ପ୍ରଥମ ପର୍ଯ୍ୟାୟରେ 2ଟି ବାଘ ଅଣାଯାଇଛି। ମଧ୍ୟପ୍ରଦେଶର ସୁନ୍ଦରୀ ସାତକୋଶିଆରେ ଯେତେବେଳେ ମଣିଷ ଶିକାର କରିଛି, ସେତେବେଳେ ଲୋକଙ୍କର ରାଗ ଚରମ ସୀମାରେ ପହଞ୍ଚିଛି। ଜଙ୍ଗଲରେ ନିଆଁ ଲାଗିଛି, ବିଟ୍ ହାଉସ୍ ପୋଡ଼ି ଦିଆଯାଇଛି, କର୍ମଚାରୀଙ୍କୁ ମାଡ଼ ମରାଯାଇଛି। ସାତକୋଶିଆ ଭିତରେ ରହିଛି 112ଟି ଗାଁ। ଏହି ଗାଁ ଭିତରେ ସୁନ୍ଦରୀର ପ୍ରବେଶ ଶାନ୍ତି ଭଙ୍ଗ କରିଛି। ଭାରତରେ ଜଙ୍ଗଲର କିଭଳି ଅବକ୍ଷୟ ଘଟେ ଏ ହେଉଛି ତାର ପ୍ରମାଣ। ପଶୁର ବାସସ୍ଥାନରେ ମଣିଷ କିଭଳି ଅଧିକାର ସାବ୍ୟସ୍ତ କରେ ତାର ଉଦାହରଣ ଆପଣଙ୍କ ସାମ୍ନାରେ।
ଏକଦା ବନ୍ୟଜନ୍ତୁ ଭରା ଜଙ୍ଗଲ ଏବେ ବନ୍ୟଜନ୍ତୁକୁ କିଭଳି ଶରଣାର୍ଥୀ ବନାଇ ଦେଇଛି, ତାର ଉଦାହରଣ ହେଉଛି ସାତକୋଶିଆ। ବିଗତ ଦିନରେ ଆମେ ଦେଖିଥିଲୁ ସାତକୋଶିଆ ଭିତରେ ରହୁଥିବା ଲୋକଙ୍କର ବଡ଼ ବଡ଼ ଆନ୍ଦୋଳନ। ଏମାନଙ୍କର ଦାବି ହେଉଛି, ମଣିଷ ରହୁଥିବା ଜାଗାରେ ବାଘକୁ କାହିଁକି ଛାଡ଼ି ଦିଆଯାଉଛି? ବାଘ ଛାଡ଼ିଲା ବେଳେ ସ୍ଥାନୀୟ ଅଞ୍ଚଳର ଭୌଗୋଳିକ ସ୍ଥିତିକୁ ନଜର ପକାଯାଇଥିଲା କି ନାହିଁ? ଲୋକ ଯଦି ନ ଚାହିଁବେ ବାଘ ବଞ୍ଚି ପାରିବ କି? ବାଘକୁ ଛାଡ଼ିଦେଇ ତାର ଦାୟିତ୍ୱ ନ ନେବା ଠିକ୍ ହୋଇଛି କି? ଏବଂ ମଣିଷ ବାଘ ଭିତରେ ବିବାଦ ତିଆରି କରିବା ପାଇଁ ଆମେ ଏକ ପରିସ୍ଥିତି ତିଆରି କରିଛେ କି? ସର୍ବଶେଷ ଖବର ଅନୁସାରେ ଜଙ୍ଗଲ ବିଭାଗ ନିଜ ଛେପକୁ ନିଜେ ଢୋକିଛି, ଅର୍ଥାତ୍ ନିଷ୍ପତ୍ତିରେ ପରିବର୍ତ୍ତନ କରି ସୁନ୍ଦରୀକୁ ନିଜ ଜାଗାକୁ ମଧ୍ୟପ୍ରଦେଶକୁ ଫେରାଇ ଦେବ ବୋଲି ନିଷ୍ପତ୍ତି ନେଇଛି। ସାତକୋଶିଆକୁ ପରବର୍ତ୍ତୀ ସମୟରେ ଆଉ ବାଘ ଆସିବେ କି ନାହିଁ ତା ଏଯାଏ ସ୍ପଷ୍ଟ ହୋଇନାହିଁ। ବାଘ ଆଉ ମଣିଷ ଭିତରେ ଏତେ ବଡ଼ ବିବାଦ କାହିଁକି ତିଆରି ହେଲା? ଜଙ୍ଗଲ ଭିତରେ ପିଚୁ ରାସ୍ତା, ଜନବସତି ବୃଦ୍ଧି ବାଘଙ୍କୁ ଶରଣାର୍ଥୀ ବନାଇ ଦେଇଛି କି ଏବଂ ଜଙ୍ଗଲରେ ବାଘଙ୍କର ଅଧିକାରକୁ କମାଇ ଦେଇଛି କି? ଯେଉଁ ଜଙ୍ଗଲରେ ମଣିଷ ରହିବେ ସେ ଜଙ୍ଗଲରେ ବାଘ ରହିପାରିବେ କି? ବାଘ ଜାଗାକୁ ମଣିଷ ନେଇଛି ନା ମଣିଷ ଜାଗାକୁ ବାଘ ନେଇଛି? ଏ ସମ୍ପର୍କରେ ଅଧିକ ବିତର୍କ ହେବା ଜରୁରୀ। ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି ଆମ ସହିତ ଅଛନ୍ତି, ପରିବେଶବିତ୍। ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଜଙ୍ଗଲରେ ପ୍ରକୃତରେ ସାତକୋଶିଆରେ ଯେଉଁ ଘଟଣା ଘଟିଛି ଏଥିପାଇଁ ଆପଣ କାହାକୁ ଦାୟୀ କରିବେ? ଏବଂ ଦ୍ୱିତୀୟ ପ୍ରଶ୍ନ ରହିବ ଯେ ପ୍ରକୃତରେ ବାଘ ଜାଗାକୁ ମଣିଷ ନେଇଛି ନା ମଣିଷ ଜାଗାକୁ ବାଘ ନେଇଛି?
ଦେଖନ୍ତୁ, ସାତକୋଶିଆ ଘଟଣା ଦାୟୀ କଥାଟା ପ୍ରଥମ, ଦ୍ୱିତୀୟ କଥା। ପ୍ରଥମ କଥାଟା ହଉଛି ଯେ ଏଇ ଘଟଣା ଘଟିବ ବୋଲି କିଛି ଆମ ପାଖରେ କିଛି ତଥ୍ୟ ଥିଲା କି ନାହିଁ, କି ଆଶଙ୍କା ଥିଲା କି ନାହିଁ ଯେତେବେଳେ ବାଘ ଛଡାଗଲା? ନିଶ୍ଚିତ ଭାବରେ ଆଶଙ୍କା ଥିଲା, କାହିଁକିନା ସାତକୋଶିଆ ସମସ୍ତେ ଜାଣିଛନ୍ତି ଗୋଟେ ମଣିଷ ବହୁଳ ଏରିଆ, 112ଟି ଗାଁ ଅଛି ସାତକୋଶିଆ ଏରିଆରେ। ତା ଛଡା 50,000 ଉର୍ଦ୍ଧ୍ୱ ଗାଈ ଗୋରୁ ଡେଲି ଯାଉଛନ୍ତି ଚରିବା ପାଇଁ ପାର୍କ ଭିତରକୁ। ତେଣୁ ଏଇ ଯୋଉ ପାର୍କରେ ଯୋଉଠିକି ବାଘମାନଙ୍କ ପାଇଁ ସଂରକ୍ଷିତ ଜାଗା ଅଭାବ ଅଛି, ଯୋଉଠି ମାନେ ବାଘ ଯୋଉ ଜାଗାରେ ରହିବେ ସେଠି ସମ୍ପୂର୍ଣ୍ଣ ଗୋରୁ ଗାଈ ମୁକ୍ତ ରହିବା ଦରକାର, ମଣିଷ ମୁକ୍ତ ରହିବା ଦରକାର। ସେଇ ପରିସ୍ଥିତି ସାତକୋଶିଆ ଥିଲାବେଳେ ମତେ ମନେ ହଉନି। ତେଣୁ ସେ ଯୋଉ ବାଘ ଛାଡିବା ତା ପୂର୍ବରୁ ଲୋକଙ୍କ ସାଙ୍ଗେ ବିସ୍ତୃତ ଭାବରେ ଆଲୋଚନା କରିବାର ଥିଲା। ସେ ଆଲୋଚନା ପ୍ରକ୍ରିୟା ବି କରିନାହାନ୍ତି ସରକାର, ଯାହା ଫଳରେ କି ଏଇ ପରିସ୍ଥିତି ଲୋକମାନେ ତ ଛାଡିବା ଖବର ପାଇଲେ ସେତେବେଳେ
କିନ୍ତୁ ବିଶ୍ୱଜିତ ବାବୁ, ସାତକୋଶିଆରେ ପ୍ରକୃତରେ ବାଘଙ୍କର ଜଙ୍ଗଲ ସାତକୋଶିଆ କି ନୁହଁ? ଏଇ ଜଙ୍ଗଲ ଭିତରେ ଆଗରୁ ବାଘ ରହୁଥିଲେ କି ନାହିଁ?
ହଁ, ନିଶ୍ଚିତ ଭାବରେ ସାତକୋଶିଆ କଣ, ସାରା ଓଡିଶାରେ ବାଘ ଥିଲେ, କେବଳ ସାତକୋଶିଆ ନୁହଁ, ଢେଙ୍କାନାଳରେ ଥିଲେ, ରାୟଗଡ଼ାରେ ଥିଲେ, କୋରାପୁଟରେ ଥିଲେ, ପୁରା ଓଡ଼ିଶାରେ। ଆପଣ 1950 ମସିହା, 60 ମସିହା, 70 ମସିହା, 80 ମସିହା ପର୍ଯ୍ୟନ୍ତ, 85 ମସିହା ପର୍ଯ୍ୟନ୍ତ ଓଡ଼ିଶାରେ ବିଭିନ୍ନ ଜାଗାରେ ବାଘ, ଆମେ ବାଘ ରିଜର୍ଭ ଫରେଷ୍ଟରେ ମୁଁ ନିଜେ ବାଘ ଦେଖିଛି ନାରାୟଣପାଟଣା ଜଙ୍ଗଲରେ, ଯୋଉଟାକି କୋରାପୁଟ ରାୟଗଡ଼ା ଜିଲ୍ଲାରେ। କିନ୍ତୁ ତାପରେ ପରେ ଧୀରେ ଧୀରେ ବାଘ ସଂଖ୍ୟା କମି କମି ଚାଲିଲା। ତାର ଅନେକ କାରଣ ଅଛି। ଗୋଟେ କାରଣ ହଉଛି ଜନବସତି ଯୋଉ ବଢି ଚାଲିଲା ଏବଂ ସ୍ପେଶାଲି ସାତକୋଶିଆ ଏରିଆରେ, ସାତକୋଶିଆ ଏରିଆ ଭିତରେ ଯେତେବେଳେ ଲୋକଙ୍କର ଡେଭଲପମେଣ୍ଟ ହେଲା, ଯେ ଲାଇନ ଗଲା, ରୋଡ ଗଲା ଏବଂ ଚାଷ ସେମାନେ ଯୋଉ ଛୋଟ ଛୋଟ ଜାଗା ଚାଷ କରୁଥିଲେ ତାକୁ ବଡ ବଡ ଜାଗାରେ ଚାଷ କରିବା ଆରମ୍ଭ କଲେ, ସେଇ ଜାଗାରେ ବାଘଙ୍କ ରହିବା ସଂକୁଚିତ ହେଇ ଚାଲିଲା। ତେଣୁ ଗୋଟେ ପରିସ୍ଥିତି ଏମିତି ଆସିଲା ଯେ ଯୋଉ ଜାଗାରେ ବାଘ ଆଗରୁ ଆରାମରେ ବୁଲୁଥିଲେ, ଖୋଲା ଇଏରେ ବୁଲୁଥିଲେ ଏବଂ ଘର ଶିକାର କରି ଚଳୁଥିଲେ, ସେ ଜାଗା ତାଙ୍କ ପାଇଁ ଆଉ ସେ ଜାଗା ତାଙ୍କ ପାଇଁ ରହିଲାନି, କାହିଁକିନା ମଣିଷ ମାଡ଼ି ମାଡ଼ି ଚାଲିଲେ।
ତ ଆପଣ ଏହା ସ୍ୱୀକାର କରିବେ କି ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି ଯେ ସାତକୋଶିଆରେ ଆଜି ଯେଉଁ ରାଲି ହେଉଛି, ଆନ୍ଦୋଳନ ହେଉଛି, କାହିଁକି ବାଘକୁ ଆମ ଅଞ୍ଚଳରେ ଛାଡ଼ି ଦିଆଯାଇଛି? ପ୍ରକୃତରେ ଏ ଅଞ୍ଚଳଟି ହେଉଛି ବାଘମାନଙ୍କର ଅଞ୍ଚଳ ଏବଂ ଏ ଅଞ୍ଚଳରେ ବାଘମାନେ ରହୁଥିଲେ। ତ ସମୟ ବଦଳି ଯାଇଛି, ବାଘ ଜାଗାକୁ ମଣିଷ ନେଇଯାଇଛି।
ହଁ, ସେଇ ଅବସ୍ଥା କେବଳ ସାତକୋଶିଆ ନୁହଁ, ଅନେକ ଜାଗା ଓଡିଶାରେ ହେଇଛି ଏବଂ ସେଇ ଅବସ୍ଥା ପାଇଁ ଆମେ ତ ମଣିଷ ଯୋଉ ପପୁଲେସନ କିମ୍ବା ଯୋଉ ଜନସଂଖ୍ୟା ଯୋଉ ବୃଦ୍ଧି ହଉଛି ତାକୁ ତ ସରକାର ରୋକି ପାରିବେନି। ଜନସଂଖ୍ୟା ବୃଦ୍ଧି ଚାଲିବ ଏବଂ ଡେଭଲପମେଣ୍ଟ ଚାଲିବ। କିନ୍ତୁ ଯଦି ଟାଇଗର ରିଜର୍ଭ ଯେତେବେଳେ ଡିକ୍ଲେୟାର ହେଲା ପୂର୍ବରୁ ସାତକୋଶିଆରୁ, ସରକାରଙ୍କ ଧ୍ୟାନ ଦେବାର ଥିଲା ଯେ କୋଉ ଏରିଆରେ ଆମେ ଟାଇଗର ରିଜର୍ଭ କରିପାରିବା ଯୋଉଠିକି ଜମା ଜନବସତି ନାହାନ୍ତି କି କୌଣସି ଗାଁ ନାହିଁ କି ତିନି ଚାରିଟା ଗାଁ ଅଛି ଯୋଉଟା କି ଆମେ ସ୍ଥାନାନ୍ତର କରିପାରିବା। ସେ ବିଚାର ସରକାର ନେଲେନି, ତରବରିଆ ଭାବରେ ଟାଇଗର ରିଜର୍ଭ ଡିକ୍ଲେୟାର କଲେ ଏବଂ 12ଟି ବାଘ ଅଛି ବୋଲି କହିଲେ। ସେଇ ବାଘକୁ ସୁରକ୍ଷା ଦେଇପାରିଲେ, ସେ ବାଘ ସଂଖ୍ୟା ଅବନତି ଘଟିକି ଏବେ ମାତ୍ର ଗୋଟିଏ ବାଘ ରହିଛି ସାତକୋଶିଆରେ। ତେଣୁ ସବୁ ପ୍ରକାର ଦେଖିବାକୁ ଗଲେ ବନ ବିଭାଗର ଯେତିକି କରିବା କଥା, ଯୋଉ କାର୍ଯ୍ୟଶୈଳୀ ଯୋଉ ଭାବରେ କରିବା କଥା, ପବ୍ଲିକ ଓପିନିଅନ ନେବା କଥା ଏବଂ ଟେକ୍ନିକାଲ ମ୍ୟାଟର ଡିସ୍କସ କରିବା କଥା, ସେ ବିଷୟରେ କୌଣସି ଧ୍ୟାନ ଦେଲା ଭଳିଆ ମନେ
କିନ୍ତୁ ବିଶ୍ୱଜିତ ବାବୁ, ଯଦି ଆମେ ଟାଇଗର ରିଜର୍ଭ ବୋଲି କହୁଛେ, ବ୍ୟାଘ୍ର ସଂରକ୍ଷିତ ଜଙ୍ଗଲ ବୋଲି କହୁଛେ, ତାହେଲେ ସେ ଜଙ୍ଗଲରେ ବାଘ କେମିତି ରହିବେ ନାହିଁ? ଯଦି ବାଘମାନଙ୍କ ପାଇଁ ଏ ହେଉଛି ଜଙ୍ଗଲ, ତାହେଲେ ଏ ଜଙ୍ଗଲରେ ବାଘ କାହିଁକି ରହିବେ ନାହିଁ? ଆଉ କ'ଣ ପାଇଁ ଆମେ କହିବୁ ଯେ ଏଠି କେବଳ ମଣିଷ ରହିବେ ବୋଲି?
ନାଇଁ, ଦେଖନ୍ତୁ, ଯେତେବେଳେ ଟାଇଗର ରିଜର୍ଭ ଡିକ୍ଲେୟାର 2007ରେ ହେଲା, ତା ପୂର୍ବରୁ ଟାଇଗର ରିଜର୍ଭ ନଥିଲା, ତା ପୂର୍ବରୁ କେବଳ ୱାଇଲ୍ଡ ଲାଇଫ ସାଙ୍ଚୁରୀ ଥିଲା। ଏବଂ ଟାଇଗର ଯେତେବେଳେ ଡିକ୍ଲେୟାର ହେଲା, ସେତେବେଳେ ସରକାରଙ୍କ ଚିନ୍ତା କରିବାର ଥିଲା ଯେ ଏଇ ଏରିଆଟା ଟାଇଗର ରିଜର୍ଭ ହେଇପାରିବ କି ନାହିଁ। ତେଣୁ
ତ ଆପଣଙ୍କର ମତ କଣ? ପ୍ରକୃତରେ ସେ ଅଞ୍ଚଳକୁ ସଂରକ୍ଷିତ ବ୍ୟାଘ୍ର ଅଞ୍ଚଳ ବୋଲି ଘୋଷଣା କରାଯିବା ଉଚିତ କି ନୁହଁ? ଟାଇଗର ରିଜର୍ଭ ଅଞ୍ଚଳ ବୋଲି କହିବା ଉଚିତ କି ନୁହଁ?
ନାଇଁ, ମୋ ମତରେ ଏବେ ଯୋଉ ପରିସ୍ଥିତି ସାତକୋଶିଆରେ ଅଛି, ଯୋଉ ଭଳି ଜନଗହଳି ଚାରିଆଡେ ଅଛନ୍ତି ଏବଂ ଗାଁ ଗୁଡେ ଅଛନ୍ତି, ଯଦି ସେମାନେ ନୂଆ ଏରିଆ ନ ନେବେ, ଯୋଉଟା କି ପ୍ରସ୍ତାବରେ ଅଛି, ଯେମିତି ନରସିଂହପୁର ସାଇଡରେ ନୂଆ ଏରିଆ ଯୋଡିବାର ଅଛି ଏବଂ ପୁରୁଣା ଏରିଆ ଯୋଉଟା କି ଜନବସତି ବେଶୀ ଅଛି ତ ଛାଡ଼ିଦେବାର ଅଛି, ସେ ପର୍ଯ୍ୟନ୍ତ ସେ ପ୍ରକ୍ରିୟା ଶେଷ ନ ହେଇଛି, ତାକୁ ଟାଇଗର ରିଜର୍ଭ କରି ରଖିବା, ମେଣ୍ଟେନ କରିବା ଭାରି କଷ୍ଟ ହବ।
ତ ବର୍ତ୍ତମାନ ସମୟରେ ଆକୁ ଆପଣ କହୁଛନ୍ତି ଯେ ଟାଇଗର ରିଜର୍ଭ ବୋଲି କହିବାଟା ଭୁଲ ହବ, କାରଣ ପ୍ରକୃତରେ ବାଘ ରହିବା ପାଇଁ ଏ ଜାଗା ଠିକ ନୁହଁ।
ହଁ, ଏବେ ଯୋଉ ପରିସ୍ଥିତି ଅଛି, ଏବେ ଆଜ ଅନ୍ ଡେଟ୍ ଯୋଉ ପରିସ୍ଥିତି ଅଛି ସାତକୋଶିଆରେ, ଯେମିତି 50,000 ଗୋରୁ ଗାଈ ଯାଉଛନ୍ତି ତା ଭିତରୁ ପ୍ରତ୍ୟେକ ଦିନ ଚଳିବାକୁ, ତା ବିଷୟରେ ବନ ବିଭାଗ କୌଣସି ପଦକ୍ଷେପ ନେଇନାହାନ୍ତି। କେମିତି ସେଟା ଅଟକା ଯାଇପାରିବ, ଲୋକଙ୍କୁ ବୁଝା ହବ କି ଲୋକଙ୍କ ପାଇଁ ଷ୍ଟଲ ଫିଡିଂ ହବ, ସେ ବିଷୟରେ ସେମାନେ ଚୁପ୍ ଅଛନ୍ତି। ଦ୍ୱିତୀୟ କଥା ହଉଛି, ଯୋଉ ଏତେ ଲୋକ ଗାଁ ଗହଳି, 112ଟି ଗାଁ ଅଛି, କୋର ଏରିଆ ଯୋଉଟା ହବ ସେଟା ସମ୍ପୂର୍ଣ୍ଣ ଜନବସତି ମୁକ୍ତ ହବା ଦରକାର, ସେଇ ପ୍ରକ୍ରିୟା ବି ଏପର୍ଯ୍ୟନ୍ତ ସରିନି। ତେଣୁ ଏଇ ସବୁ ସିଷ୍ଟମ, ଏଇ ଯୋଉ ଷ୍ଟେପ୍ସ ଗୁଡାକ ଅଛି, ତାପରେ ଲୋକଙ୍କର ସପୋର୍ଟ ଦରକାର। ଆପଣ ଯୋଉଠି ବି ଟାଇଗର କନଜରଭେସନ ହଉଛି, ଉତ୍ତର ଓଡ଼ିଶା ଭାରତରେ ଦେଖନ୍ତୁ, ଯେମିତି ବାନ୍ଧବଗଡ଼, କାହ୍ନା, ରଣଥମ୍ଭୋରରେ, ସେଠି ଲୋକାଲ ଲୋକଙ୍କ ପ୍ରବଳ ସପୋର୍ଟ ଅଛି, କାରଣ ଲୋକାଲ ଲୋକ ରୋଜଗାର ପାଉଛନ୍ତି, ଟୁରିଜମ ସେଠି ହଉଛି, ଲୋକ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି ଦେଖିବାକୁ ବାଘଙ୍କୁ, ଏବଂ ସେଠି ଯେହେତୁ ଲୋକଙ୍କର ରୋଜଗାରୀ ଅଛି, ସେମାନେ ଟାଇଗର କନଜରଭେସନ ସପୋର୍ଟ କରୁଛନ୍ତି। ସେଇ ସିଚୁଏସନ ନାହିଁ ସାତକୋଶିଆରେ।
ତ ଆପଣ ଭାବୁନାହାନ୍ତି କି ସେଇ ସିଚୁଏସନ ସାତକୋଶିଆରେ ଆସିପାରିବ? ଯଦି ବାଘଙ୍କ ସଂଖ୍ୟା ବଢେ, ତାହେଲେ ସ୍ଥାନୀୟ ଲୋକଙ୍କ ରୋଜଗାର ମଧ୍ୟ ବଢିବ।
ହଁ, ସିଏ ଗୋଟେ ଆଡୁ ଦେଖିବାକୁ ଗଲେ ଯଦି ଟାଇଗର ଟୁରିଜମ ହବ, ଟାଇଗର ଟୁରିଜମ ମଧ୍ୟପ୍ରଦେଶ, ଆପଣ ମଧ୍ୟପ୍ରଦେଶ ରାଜ୍ୟ ଏବଂ ରାଜସ୍ଥାନ ରାଜ୍ୟ ଏବଂ ଉତ୍ତରାଖଣ୍ଡ, ତିନୋଟି ରାଜ୍ୟ ଟାଇଗର ଟୁରିଜମ ଉପରେ ବହୁତ ନିର୍ଭରଶୀଳ। ସେମାନେ ବହୁତ ପଇସା ରୋଜଗାର କରନ୍ତି, କାରଣ ବହୁତ ଲୋକ ଆସନ୍ତି ଦେଖିବାକୁ ବାଘ, ଏବଂ ବାଘ ପାଇଁ ସେ ସାଙ୍ଚୁରୀ ଭିଡ ହୁଏ ଦେଖିବା ପାଇଁ ଟାଇଗର ରିଜର୍ଭ ଗୁଡାକ। ତେଣୁ ସେଇ ପରିସ୍ଥିତି ସାତକୋଶିଆ ଆଣିବାକୁ ବହୁତ ସମୟ ଲାଗିବ, ସେଟା ଓଭରନାଇଟ୍ ହେଇପାରିବନି। ଏବଂ ଏଇ ଯୋଉ 6ଟା ବାଘ ଆଣି ଛାଡ଼ିଦେଲେ, ଓଭରନାଇଟ୍ ଆଶା କରିବା ଯେ ବାଘ ସେଠି ଆସିଯିବେ, ଟୁରିଷ୍ଟ ଆସିବେ ତା ପଛେ ପଛେ, ଏଇଟା ତା ପୂର୍ବରୁ ଚିନ୍ତା କରିବା ଏଫେକ୍ଟ କଣ ହବ ଲୋକଙ୍କ ଉପରେ, ଲୋକ ତାକୁ ଆକ୍ସେପ୍ଟ କରୁଛନ୍ତି ନାହିଁ, ଏଇସବୁ ଜିନିଷ ବିଚାର କରିବାକୁ ପଡିବ। ସେଇ ବିଷୟରେ କୌଣସି ମିଟିଂ ହେଇନି, କୌଣସି ପ୍ରକ୍ରିୟା ଡିସ୍କସନ ହେଇନି ସ୍ଥାନୀୟ ଲୋକଙ୍କ ସାଙ୍ଗେ। ବନ ବିଭାଗ ଯୋଉ ପ୍ରକ୍ରିୟା କଲେ, ଯଦି ଡିସ୍କସନ ହେଇଥାନ୍ତା ଲୋକଙ୍କ ସାଙ୍ଗେ, ଲୋକ ନିଶ୍ଚିତ ଭାବରେ ବିରୋଧ କରିଥାନ୍ତେ ଏବଂ ତାଙ୍କର ଯୋଉ ଆଶଙ୍କାକୁ ଦୂର କେମିତି ହେଇପାରିବ ସେ ବିଷୟରେ ଚିନ୍ତା କରିଥାନ୍ତେ। ସେ ବିଷୟରେ ନ କରିକି ସାଙ୍ଗେ ସାଙ୍ଗେ ବାଘ ଆଣି ସାଙ୍ଗେ ସାଙ୍ଗେ ଛାଡ଼ିବେ, ଯୋଉଟା କି ଏଇଭଳିଆ ଦୁଃଖଦାୟକ ଘଟଣା ଘଟୁଛି।
ତ ଏ ସୁନ୍ଦରୀ ବାଘ ଯୋଉ ମଣିଷ ଶିକାର କରୁଛି, ଏ ସମ୍ପର୍କରେ ଆପଣଙ୍କର ମତାମତ କଣ ରହିବ? ଯେ ଆଉ ଗୋଟିଏ ବାଘ ଆମେ ଦେଖୁଛୁ, ଆଉ ଦୁଇଟି ବାଘ ଅଛନ୍ତି, କିନ୍ତୁ ଗୋଟିଏ ବାଘ ମଣିଷ ଶିକାର କଲା, ଏହାର କାରଣ କଣ ହେଇପାରେ?
ଦେଖନ୍ତୁ, ପ୍ରଥମ କଥା ହଉଛି ଯୋଉ ପୁରୁଣା ବାଘ ବାଘୁଣୀ ଜଣେ ଗୋଟେ ଅଛି, ତାର ମଣିଷ ଶିକାର କରିବାର କୌଣସି ଉଦାହରଣ ନାହିଁ ସାତକୋଶିଆରେ। ନୂଆ ବାଘ ହିସାବରେ ଗୋଟେ ବାଘ ମେଲ୍ ଟାଇଗର ଆସିଥିଲା, ଗୋଟେ ଫିମେଲ ଟାଇଗର ଆସିଥିଲା। ମେଲ୍ ଟାଇଗର ଏପର୍ଯ୍ୟନ୍ତ ମଣିଷ ଆଟାକ୍ କରିବାର ନଜିର ନାହିଁ କିମ୍ବା କୌଣସି କ୍ୟାଟଲ କିଲ୍ ବି କରିନି। କିନ୍ତୁ ସୁନ୍ଦରୀ ଯୋଉ ଆସିଛି, କାରଣ ଦେଖନ୍ତୁ, ମଧ୍ୟପ୍ରଦେଶ ଯୋଉ ବାଘ ଦେଇଛି ସେଟା ନର୍ମାଲି ସେଟା ଡିସ୍ପର୍ସିଂ ଟାଇଗର ହିଁ ଦେଇଥିବ, କାରଣ ଯୋଉଟା ତାଙ୍କ ଟାଇଗର ରିଜର୍ଭ ଏତେ ବଢିଆ ମ୍ୟାନେଜ, ଓଡିଶାକୁ କମ୍ପେୟାର କଲେ ଓଡିଶା ବନ ବିଭାଗ ସମ୍ପୂର୍ଣ୍ଣ ଫେଲିଓର ଟାଇଗର କନଜରଭେସନରେ। କିନ୍ତୁ ନର୍ଥ ଇଣ୍ଡିଆରେ ଆପଣ ଦେଖିବେ ତାଙ୍କ ଟାଇଗର ସଂଖ୍ୟା ସବୁବେଳେ ବଢି ବଢି ଚାଲିଛି ଏବଂ ବହୁତ ଟୁରିଜମ ସେମାନେ ହେଉଛନ୍ତି। ଯୋଉ ବାଘ ଏରିଆରେ ଯଦି ବାଘ ଅଧିକା ହେବେ, ସେ ବାଘ ସେ ଏରିଆ ଛାଡିକି ଅଲଗା ଜାଗାକୁ ଯିବାକୁ ସେ ବାଧ୍ୟ, କାହିଁକିନା ବାଘ ଗୋଟେ ଯାହା କୁହାଯାଏ ଟେରିଟୋରିଆଲ ଆନିମଲ, ସେ ତା ଏରିଆରେ ଅନ୍ୟ ବାଘକୁ ଆଲାଉ କରିବନି, ଝଗଡା ହବ, ତାଙ୍କ ଭିତରେ ମରାମରି ହେଇକି ମରିବାର ବି ନଜିର ଅଛି, ଆଗକୁ ଅଛି। ତେଣୁ ସେଇ ବାଘ ମଧ୍ୟପ୍ରଦେଶ ଯୋଉ ବାଘ ଦେଇଛି, ନିଶ୍ଚିତ ଭାବରେ ଡିସ୍ପର୍ସିଂ ଟାଇଗର ଦେଇଛି, ଯୋଉ ସୁନ୍ଦରୀ ଆମେ ଭାବୁଛୁ ଯାହାକୁ। କିନ୍ତୁ ସୁନ୍ଦରର କୌଣସି କିଲ୍ର ରେକର୍ଡ ନାହିଁ, ମାନେ କିଲ୍ର ରେକର୍ଡ ନାହିଁ ମଧ୍ୟପ୍ରଦେଶରେ, ବାନ୍ଧବଗଡ଼ରେ ରେକର୍ଡ ନାହିଁ, ମୁଁ ଖବର ନେଉଥିଲି। ଆଉ ହୁଏତ ଗାଁ ପାଖରେ ସେ ବୁଲୁଥିବ, କାରଣ ଡିସ୍ପର୍ସିଂ ଟାଇଗର ଟାଇଗର ରିଜର୍ଭ ବାହାରକୁ ଯାଇଥିବ, ରିଜର୍ଭ ଫରେଷ୍ଟରେ ବୁଲୁଥିବ, ଗାଁ ପାଖକୁ ପଳେଇ ଆସିଥିବ। ତେଣୁ ଗାଁ ପାଖରେ ବୁଲିବାର ତାର ସେଇଟା ଅଭ୍ୟାସ ଥିବ, ତ ଲୋକଙ୍କୁ ସେ ଭୟ କରୁନି, କାରଣ ଗାଁ ଅଭ୍ୟାସ ଥିବ। ତାପରେ ୟାର ଏଜ୍ ବହୁତ କମ, ୟାର ମାତ୍ର 3 ବର୍ଷରୁ କମ ୟାର ଏଜ୍। ତେଣୁ ଇଏ ପୁରା ସମ୍ପୂର୍ଣ୍ଣ ଭାବରେ ତାର ଶିକାର କଣ, କେମିତି ମରାଯିବ, ସମ୍ପୂର୍ଣ୍ଣ ସେ ଜିନିଷ ଏପର୍ଯ୍ୟନ୍ତ ଶିଖିବା ପ୍ରକ୍ରିୟା ବି ସରିନଥିବ। ତେଣୁ ଏଇ ଯୋଉ ଜିନିଷ ନୂଆ ଜାଗାରେ ଅଛି, ନୂଆ ଜାଗାରେ ଭୟଭୀତ ହେଇଯାଇଛି, ତେଣୁ ସେ ପାନିକରେ ବି ମାରିଦେଇପାରେ, ଏ ବି ପସିବିଲିଟି ରହୁଛି।
ତ ବିଶ୍ୱଜିତ ବାବୁ, ସରକାର ନିଷ୍ପତ୍ତି ନେଉଛନ୍ତି ସୁନ୍ଦରୀକୁ ପୁଣି ଫେରାଇ ଦେବା ପାଇଁ, ଆପଣ ଭାବୁଛନ୍ତି ଏକ ଠିକ ନିଷ୍ପତ୍ତି? ପୁଣି ମଧ୍ୟପ୍ରଦେଶକୁ ଫେରିଯିବ ସୁନ୍ଦରୀ?
ନାଇଁ, ଦେଖନ୍ତୁ, ଆପଣଙ୍କର ତ ଇମିଡିଏଟଲି ମୁଁ ତ ପ୍ରଥମ କଥା ହଉଛି ଯୋଉ କିଲ୍ଟା ଯୋଉ କୁହାଯାଉଛି ସେଟା ପୋଷ୍ଟମର୍ଟମ ରିପୋର୍ଟ କାଲି ଆସିବ, ଏପର୍ଯ୍ୟନ୍ତ ରିପୋର୍ଟ ଆସିନି। ରିପୋର୍ଟ ଆସିଲା ପରେ ଆମେ ସୁନିଶ୍ଚିତ ହେବା ଯେ ହଁ, ପ୍ରକୃତରେ ବାଘ ଆକ୍ରମଣରେ ସେ ସ୍ତ୍ରୀ ଲୋକଙ୍କର ଜୀବନ ଯାଇଛି। ତାପରେ ସରକାରଙ୍କର ଅପସନ ରହୁଛି ଯେ କଣ କରାଯିବ, ଟାଇଗର ସେଠି ରହିବ ନା ସ୍ଥାନାନ୍ତର କରାଯିବ। ଇମିଡିଏଟଲି ଲୋକଙ୍କୁ ଆସୁରାନ୍ସ ଦିଆଯାଇଛି, ଲୋକ ସେ ରାସ୍ତାରୋକ କରିଛନ୍ତି ଏବଂ ପ୍ରବଳ ସେଠି ଜନ ଅସନ୍ତୋଷ ହେଇଛି। ତେଣୁ ନିଶ୍ଚିତ ଭାବରେ ଟାଇଗରକୁ ସେଠୁ ଟାଇଗ୍ରେସକୁ ବାହାର କରିବାକୁ ପଡିବ।
ଯଦି ବାହାର କରାଯାଏ କୋଉଠି ଯିବ? ନନ୍ଦନକାନନ ପଠେଇବା ସେ ଅପସନଟାକୁ ପୁରା ବନ୍ଦ କରିବାକୁ ପଡିବ, କାରଣ ସେ ଗୋଟେ ୱାଇଲ୍ଡ ଟାଇଗର, ସେ ୱାଇଲ୍ଡରୁ ଆସିଛି, ତା ୱାଇଲ୍ଡକୁ ହିଁ ଫେରିବାକୁ ପଡିବ। ଯଦି ସରକାର ନିଷ୍ପତ୍ତି ନେଉଛନ୍ତି ବାନ୍ଧବଗଡ଼କୁ ଫେରାଇବା ପାଇଁ, ସେଟା ମୁଁ ଭାବୁଛି ଠିକ ନିଷ୍ପତ୍ତି ଏଇ ପ୍ରେଜେଣ୍ଟ ସର୍କମଷ୍ଟାନ୍ସେସ୍।
ତ ଆପଣ ଭାବୁଛନ୍ତି ବର୍ତ୍ତମାନ ସୁନ୍ଦରୀକୁ ପୁଣି ବାନ୍ଧବଗଡ଼ ଫେରାଇ ଦେବା ଉଚିତ?
ହଁ, ଯଦି ଆଗକୁ ନହେଲେ ସିଚୁଏସନ ବହୁତ ଭୟଙ୍କର ହେଇଯିବ, କାରଣ ବନ ବିଭାଗ କାମ କରିପାରିବନି। ଲୋକଙ୍କର ଏତେ ଅସନ୍ତୁଷ୍ଟ ରହିଛି ଏବଂ ରାଗରୋଷ ରହିଛି। ବନ ବିଭାଗ କାମ ସେଠି ପରିସ୍ଥିତିରେ ଏଇ ଯୋଉ ପରିସ୍ଥିତି ହେଇଛି, ଆଗାମୀ ଦିନରେ ବନ ବିଭାଗ କୌଣସି ଅଫିସର ସେ ଏରିଆକୁ ଯାଇପାରିବେନି କି ଅନେକ କୌଣସି କାମ କରିହେବନି, ଯଦି ଲୋକଙ୍କର ଏଇ ମାନେ ଆଶଙ୍କାକୁ ସେମାନେ ଦୂର ନ କରନ୍ତି।
ତ ବିଶ୍ୱଜିତ ବାବୁ, ଆଉ ଗୋଟେ ପ୍ରଶ୍ନ ଆସୁଛି ଯେ 6ଟି ବାଘ ସମୁଦାୟ ଆଣିବା ପାଇଁ ଆମେ ସାତକୋଶିଆକୁ ଚାହୁଁଥିଲେ, ତ ବର୍ତ୍ତମାନ ଆମ ପାଇଁ ବଡ଼ ଚ୍ୟାଲେଞ୍ଜ ତିଆରି ହେଇଛି। ତ ଆଗକୁ ଆଉ ବାଘ ଆସିପାରିବେ କି ନା ସାତକୋଶିଆ ଯେମିତି ସାତକୋଶିଆ ହେଇ ରହିଥିଲା ସେମିତି ରହିବ, ଆଉ ନାଁକୁ କେବଳ ଟାଇଗର ରିଜର୍ଭ ରହିବ କିନ୍ତୁ ସେଥିରେ ଟାଇଗର ନଥିବେ, ବାଘ ନଥିବା ବ୍ୟାଘ୍ର ସଂରକ୍ଷିତ ଜଙ୍ଗଲ ହେଇକରି ସାତକୋଶିଆ ଗୋଟେ ଅପଖ୍ୟାତି ହାସଲ କରିବ କି?
ହଁ, କାହିଁକିନା ଇଏ ଅବିକା ଯୋଉ ନ୍ୟାସନାଲ ଟାଇଗର କନଜରଭେସନ ଅଥରିଟି, ଯିଏକି ଭାରତ ସରକାରଙ୍କର ଯୋଉ ସଂସ୍ଥା ଅଛି, ଯିଏ ବାଘ ସଂରକ୍ଷଣ ଉପରେ ତାଙ୍କର ପାୱାର ଅଛି ଏବଂ କ୍ଷମତା ଅଛି ଏବଂ ସାରା ଭାରତ ବର୍ଷ ସେମାନେ ନଜର ଦିଅନ୍ତି, ସେମାନେ ପ୍ରକୃତ ପ୍ରଥମ ଯୋଉ ଦୁଇଟା ବାଘ ବାଘୁଣୀ ଯାଇଛି ତାର ରେଜଲ୍ଟ କଣ ମିଳୁଛି, କଣ ତାର ଇମ୍ପାକ୍ଟ ହଉଛି, ତ ତାରି ଉପରେ ବେସ୍ କରିକି ବାକି ତକ ସେମାନେ ପରମିଶନ ଦେବେ। ସେମାନେ ବ୍ଲାଙ୍କେଟ ପରମିଶନ ଦେଇନାହାନ୍ତି। 6ଟା ପ୍ଲାନ୍ ଅଛି, କିନ୍ତୁ ଦି ଦୁଇଟା କରିକି ଆଣିବାର ପ୍ଲାନ୍ ଥିଲା। ତେଣୁ ପ୍ରଥମ ପ୍ଲାନ୍ ଯୋଉ ଅସୁବିଧା ଦେଖାଯାଇଛି, ସେପର୍ଯ୍ୟନ୍ତ ସେ ଅସୁବିଧା ସମାଧାନ ନ ହେଇଛି, ମତେ ଲାଗୁନି ଆଉ ବାଘ ଆସିପାରିବେ। ଇଭେନ୍ ମଧ୍ୟପ୍ରଦେଶ ସରକାର ବି ନ ଦେଇପାରନ୍ତି, ତାଙ୍କର ସେଠି ବି ସ୍ଥାନୀୟ ଯୋଉ ବନ୍ୟପ୍ରାଣୀ ଯିଏ ପ୍ରେମୀ ଅଛନ୍ତି ସେମାନେ ବି ଆନ୍ଦୋଳନ ଆରମ୍ଭ କରିଛନ୍ତି, ସରକାରଙ୍କୁ ଡିମାଣ୍ଡ କରିଛନ୍ତି ଯେ ଆମ ବାଘ ଆମେ ତମେ ନେଇଯାଉଛ, ଓଡ଼ିଶା ସରକାର ତାଙ୍କୁ ପ୍ରୋଟେକ୍ସନ ନ ଦେଇ ପାରନ୍ତି, ତେଣୁ ଆମ ବାଘ ଏଠୁ ଉଠାଅନି। ସେଇ ଡିମାଣ୍ଡ ବି ଏବେ ଆସିଲାଣି, ମୁଁ ଖବର ପାଇଛି।
ତ ବିଶ୍ୱଜିତ ବାବୁ, ଏଠି ଗୋଟେ ପ୍ରଶ୍ନ ଆସୁଛି, ମଧ୍ୟପ୍ରଦେଶରେ ଲୋକମାନେ କମ୍ପ୍ଲେନ କରୁଛନ୍ତି ଯେ ଆମ ବାଘ ଓଡ଼ିଶା ଯିବନି, ଆଉ ଓଡ଼ିଶାର ଲୋକ କହୁଛନ୍ତି ଆମ ଜଙ୍ଗଲରୁ ବାଘକୁ ନେଇଯାଅ। ଏ ଗୋଟେ କଣ୍ଟ୍ରାଡିକ୍ସନ କି ନୁହଁ? ବାଘକୁ ଛାଡ଼ିବା ପାଇଁ ନାରାଜ ମଧ୍ୟପ୍ରଦେଶର ସ୍ଥାନୀୟ ଲୋକ, ଆଉ ବାଘକୁ ତୁରନ୍ତ ଏଠୁ ବାହାର କରିବା ପାଇଁ ଆମ ଲୋକ ପାଟି କରୁଛନ୍ତି।
ନାଇଁ, ଶୁଣନ୍ତୁ, ହଁ, ମଧ୍ୟପ୍ରଦେଶ ଲୋକଙ୍କର ବାଘଙ୍କ ସାଙ୍ଗରେ ଗୋଟେ ସମ୍ପର୍କ ବଢିଛି ଲାଷ୍ଟ 30 ବର୍ଷ ଭିତରେ ମୁଁ କହିବି, କାରଣ ବାଘ ସଂଖ୍ୟା ସେଠି ବଢିଛି ଏବଂ ତାର ବେନିଫିଟ କଣ ସେମାନେ ପାଇସାରିଛନ୍ତି, ସେମାନେ ଜାଣିସାରିଛନ୍ତି, ଅନୁଭବ କରିଛନ୍ତି ଯେ ବାଘ ଯଦି ଗୋଟେ ଜଙ୍ଗଲରେ ରହିବ ଆମ ଟାଇଗର ରିଜର୍ଭରେ ଟୁରିଜମ କୋଉ ମାତ୍ରାରେ ବଢିବ, କେତେ ଶହ ଶହ ଲୋକ ଡ୍ରାଇଭର ହେଇ କାମ କରିବେ, ଗାଇଡ ହେଇ କାମ କରିବେ, ହୋଟେଲ ରିସର୍ଟ ଯୋଉ ହବ ତାର ୱେଟର ହେଇ କାମ କରିବେ, କୁକ୍ ହେଇ କାମ କରିବେ, ତା ମ୍ୟାନେଜର ହେଇ କାମ କରିବେ। ତେଣୁ ଏଇ ସବୁ ରୋଜଗାରୀ ତାଙ୍କର ଯୋଉ ପାଇଛନ୍ତି, ସେମାନେ ବାଘର ମୂଲ୍ୟଟା ବୁଝି ସାରିଛନ୍ତି ରୋଜଗାର ହିସାବରେ। ତେଣୁ ସେଇ ଜିନିଷ ସେଥିପାଇଁ ସେମାନେ ତାଙ୍କର ଚିନ୍ତିତ ଯେ ତାଙ୍କ ବାଘ କେମିତି ସୁରକ୍ଷିତ ରହିବ। ଆଉ ଓଡ଼ିଶାକୁ ଦେବାକୁ ମଧ୍ୟପ୍ରଦେଶ ସରକାର ଯୋଉ ପ୍ରଥମ ନିଷ୍ପତ୍ତି ନେଇଥିଲେ ତା ଭିତରେ ତାକୁ କେତେବେଳେ କେହି ବିରୋଧ କରିନଥିଲେ ସେମାନେ, କିନ୍ତୁ ସେମାନଙ୍କର ଆଶଙ୍କା ଥିଲା ଓଡ଼ିଶାରେ ବାଘ ସେଫ୍ ରହିବେ କି ନାହିଁ। ତେଣୁ ଓଡ଼ିଶାରେ ଆପଣ ଦେଖନ୍ତୁ, ଟାଇଗର କନଜରଭେସନ, ବାଘ ସଂରକ୍ଷଣ ଗୋଟେ କମ୍ପ୍ଲିଟ ଫେଲିଓର ପୁରା ମୂଳରୁ। ଆପଣ ଶିମିଳିପାଳ ସେମିତି ବାଘ ସଂଖ୍ୟା କମିକି ପୁରା ଆସିଛନ୍ତି 30 ପାଖାପାଖି, ସାତକୋଶିଆରେ କମିକି ପଳେଇ ଆସିଲେ। କୌଣସି ଜାଗାରେ ଓଡ଼ିଶା ସରକାର ସକ୍ଷମ ହେଇନାହାନ୍ତି ବାଘ ସଂରକ୍ଷଣ କରିବା ପାଇଁ। ଯଦିଓ କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛି, ଏତେ ଟଙ୍କା ହରିଲୁଟ ହଉଛି ଫରେଷ୍ଟ ଡିପାର୍ଟମେଣ୍ଟରେ, ଏଇ ସଂରକ୍ଷଣ ଗୋଟେ ବିରାଟ ଗୋଟେ କ୍ୱେଶ୍ଚନ ମାର୍କ, ମାନେ ଟୋଟାଲ ଗଭର୍ଣ୍ଣାନ୍ସ ଫେଲିଓର ହେଇଛି ଫରେଷ୍ଟ ଡିପାର୍ଟମେଣ୍ଟ। କୌଣସି ମନ୍ତ୍ରୀ କେବେ ପଚାରୁନାହାନ୍ତି ଫରେଷ୍ଟ ଅଫିସରଙ୍କୁ ଯେ ତମେ 10 କୋଟି 15 କୋଟି ଖର୍ଚ୍ଚ କଲ 10 ବର୍ଷ, ଆମର ପଳେଇଲେ ଜଙ୍ଗଲ। ସେ କ୍ୱେଶ୍ଚନ କାହାକୁ ପଚରା ହଉନି, ଯାହା ଫଳରେ ଏଇ ଅବସ୍ଥା ଆମ ଓଡ଼ିଶାରେ ପହଞ୍ଚି।
ଓକେ ବିଶ୍ୱଜିତ ବାବୁ, ମୋର ଶେଷ ପ୍ରଶ୍ନ ଆପଣଙ୍କ ପାଇଁ ରହିବ ଯେ ଏ ସାତକୋଶିଆରୁ 10ଟି ବାଘ ଗଲେ କୁଆଡ଼େ? 12ଟି ବାଘ ଥିଲେ, ଆଜିର ଦିନରେ 2ଟି ବାଘଙ୍କ ହିସାବ ଆମେ ପାଉଛେ, ଆଉ 10ଟି ବାଘଙ୍କର ହିସାବ ଆମେ ପାଉନେ। 2007 ମସିହାରେ ବାଘ ଗଣନା କରାଯାଇଥିଲା ସାତକୋଶିଆରେ, 10ଟି ବାଘ ଗଲେ କୁଆଡ଼େ? ସେ ପ୍ରଶ୍ନର କିଛି ଉତ୍ତର ମିଳୁଛି କି?
ଦେଖନ୍ତୁ, ବାଘ ପ୍ରଥମ କଥାଟା ହଉଛି ସେଇ ପ୍ରଶ୍ନ ସରକାର ପଚାରିବା କଥା, ମାନ୍ୟବର ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ ସେ କ୍ୱେଶ୍ଚନ ପଚାରିବା କଥା, ସେ ଏପର୍ଯ୍ୟନ୍ତ ପଚାରି ନାହାନ୍ତି। ଆମେ ବାରମ୍ବାର କହୁଛୁ ତମ ଆକାଉଣ୍ଟେବିଲିଟି ଆପଣ ଠିକ କରନ୍ତୁ। ଯଦି ବାଘ ଆମ ଜଙ୍ଗଲ କମଉଛନ୍ତି, ଗୋଟେ ଜଣେ ଅଫିସର ଯେତେବେଳେ ଦାୟିତ୍ୱ ନେଉଛି ଗୋଟେ ଅଫିସରେ ଗୋଟେ କ୍ୟାଶ ବକ୍ସ ଥାଏ, ସେଠି ଧର 5,000 ଟଙ୍କା 10,000 ଟଙ୍କା କ୍ୟାଶ ବାଲାନ୍ସ ଥାଏ। 10 ବର୍ଷ ପରେ ଦେଖିଲା ବେଳକୁ କ୍ୟାଶ ବାଲାନ୍ସ ଚେକ୍ କଲା 500 ଟଙ୍କା ବାହାରିବ, ତ ଅଫିସର ବିରୁଦ୍ଧରେ ଆକ୍ସନ ନିଆଯାଉଛି ନା ନାହିଁ? ଭିଜିଲାନ୍ସ ଇନକ୍ୱାରି ହଉଛି ନା ନାହିଁ? କେସ୍ ହଉଛି ନା ନାହିଁ? ସେଇଭଳିଆ ଯୋଉ ବାଘ ପାର୍କ ଆମର ଅଛି, ଟାଇଗର ରିଜର୍ଭ ହଉ, ସାତକୋଶିଆ ହଉ, ଶିମିଳିପାଳ ହଉ କିମ୍ବା ସୁନାବେଡ଼ା ହଉ, ସବୁ ସେଗୁଡା ଗୋଟେ ଗୋଟେ କ୍ୟାଶ ବକ୍ସ ହିସାବରେ ଆମକୁ ଧରିବାକୁ ପଡିବ। ଯଦି ସର୍ଟେଜ ହେଲା ତାପରେ ଆକାଉଣ୍ଟେବିଲିଟି ଫିକ୍ସ କରିବାକୁ ପଡିବ। ସରକାର ସେ ପ୍ରଶ୍ନ କରୁନାହାନ୍ତି, କାହିଁକିନା ଏଇ ଯୋଉ 10ଟି କୌଣସି ହିସାବ ନାହିଁ, ବନ ବିଭାଗ କୌଣସି ରିପୋର୍ଟ ଦେଇନାହାନ୍ତି ଯେ ପ୍ରାକୃତିକ ମୃତ୍ୟୁ ହେଇଛି କିମ୍ବା ସେ ଇଣ୍ଟର ଫାଇଟିଂ ତାଙ୍କର ଯୋଉ ବାଘ ବାଘ ଭିତରେ ଯୋଉ ଲଢେଇ ମରନ୍ତି କି ହାତୀ ତାଙ୍କୁ ମାରିଛି, କିଛି ନାହିଁ। ତ ସେ ବାଘ ଡିସଆପିୟର କରିଛି 10ଟା ବାଘ, ସେ ଗଲେ କୁଆଡେ ତା କୌଣସି ଆମର ତଥ୍ୟ ନାହିଁ। ତା ବିଷୟରେ ସରକାର ଆଗ ତଦନ୍ତ କରିବା କଥା, କାରଣ ଏନଟିସିରେ ମିନିମମ୍ 15 କୋଟି ଟଙ୍କା ଖର୍ଚ୍ଚ ହେଇଥିବ 10 ବର୍ଷ ଭିତରେ ତାଙ୍କୁ ପ୍ରୋଟେକ୍ସନ ଦେବାରେ, ସେ ଟଙ୍କା ଗଲା କୁଆଡେ, କୋଉଥିରେ ସେ ଖର୍ଚ୍ଚ ହଉଥିଲା?
ତାହେଲେ 10ଟି ବାଘ କେମିତି ମରିଛନ୍ତି ବୋଲି ଆପଣଙ୍କର ଧାରଣା ହେଉଛି ଶ୍ରୀଯୁକ୍ତ ମହାନ୍ତି?
ମୁଁ ଭାବୁଛି ପୋଚିଂ ତ ହେଇଥିବ ନିଶ୍ଚିତ ଭାବରେ। ବାଘ ଯେତେବେଳେ ପୋଚିଂ ହୁଏ, ବାଘର ପୋଚିଂ ହେଲା ପରେ କୌଣସି ରେକର୍ଡ ତାର ନଥାଏ, କାରଣ ଏଣ୍ଟାୟାର ବାଘଟାକୁ ପୋଚର ଯୋଉମାନେ ସେମାନେ ନେଇକି ପଳାନ୍ତି। କିନ୍ତୁ ନ୍ୟାଚୁରାଲ ଡେଥ୍ ହେଇଥିବ, ବାଘ ଯଦି ମଡକ ପଡିଥିବ ନିଶ୍ଚିତ ଭାବରେ ସାତକୋଶିଆ ଜଙ୍ଗଲ ଯଦି ବାଘ ମଡକ ପଡିବ ତାହେଲେ ଲୋକ ଆସି ରିପୋର୍ଟ କରିବେ, କାରଣ ପ୍ରତ୍ୟେକ ଦିନ ଗାଈ ଛେଳି ଚରିଲା ବାଲି ସବୁ ଯାଉଛନ୍ତି, ସେମାନେ ଆସି କହିଥାନ୍ତେ, ବନ ବିଭାଗ ଜାଣିପାରିଥାନ୍ତେ। କିନ୍ତୁ ଯେହେତୁ କୌଣସି ରିପୋର୍ଟ ନାହିଁ ନ୍ୟାଚୁରାଲ ଡେଥ୍, ଆମେ ଆଜ୍ୟୁମ କରିବା ଯେ ସେ ପୋଚିଂ ହେଇଛି। ଆଉ ପୋଚିଂ ଯେତେବେଳେ ହବ ସମ୍ପୂର୍ଣ୍ଣ ବାଘଟାକୁ ନେଇଯାଆନ୍ତି ପୋଚର ମାନେ, କାରଣ ଛାଲଠୁ ନେଇକି ତା ଭାଳଠୁ ନେଇକି ତା ନିଶଠୁ ନେଇକି ତା ନଖଠୁ ନେଇକି ତା ଦାନ୍ତଠୁ ନେଇକି ସବୁ ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ତାର କାର୍ଯ୍ୟରେ ଲାଗେ ଏବଂ ତା ପାଇଁ ପଇସା ସେମାନେ ଇଣ୍ଟରନ୍ୟାସନାଲ ମାର୍କେଟ।
ଓକେ, ତ ଆପଣ ଭାବୁଛନ୍ତି 10ଟି ବାଘ ଶିକାର ହେଇଯାଇଛି ସାତକୋଶିଆରୁ 2007ରୁ 2017 ଭିତରେ। ଏବେ ନୂଆ ବାଘ ପାଇଁ ଆମେ ଚିନ୍ତା କରୁଛୁ, ବାଘ ମଧ୍ୟପ୍ରଦେଶରୁ ଆଣୁଛୁ, କିନ୍ତୁ ବାଘ ସବୁ ଗଲେ କୁଆଡ଼େ ତାର ହିସାବ କୌଣସି ସରକାରଙ୍କ ପାଖରେ ନାହିଁ ବା ସଠିକ ତଥ୍ୟ ଆମକୁ କେହି ଦେବା ପାଇଁ ପ୍ରସ୍ତୁତ ନୁହନ୍ତି ଯେ 10ଟି ବାଘ ଗଲେ କୁଆଡ଼େ। ତ ପ୍ରକୃତରେ ଆମ ପାଖରେ ସେତିକି ଏକ୍ସପର୍ଟିଜ ଅଛି କି, ସାମର୍ଥ୍ୟ ଅଛି କି ବାଘ ସଂରକ୍ଷଣ ପାଇଁ? ଆମ ଜଙ୍ଗଲରେ ଗୋଟିଏ ଭଲ ବାଘ ସଂରକ୍ଷଣ ଯୋଜନା ଆମେ କାର୍ଯ୍ୟକାରୀ କରିପାରିବୁ, ଏ ସମ୍ପର୍କରେ ଆମର ସାମର୍ଥ୍ୟ ଅଛି କି? କ୍ୱିକ୍ କମେଣ୍ଟ ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି, ମୁଁ ପ୍ରୋଗ୍ରାମକୁ ଶେଷ କରିବି।
ଦେଖନ୍ତୁ, ଆପଣ ବାଘ ସଂରକ୍ଷଣ ପ୍ରୋଟେକ୍ସନ ପାଇଁ ସାମର୍ଥ୍ୟ ଦରକାର, ମେନଲି ଜିନିଷ ଦରକାର, ପଇସା ଦରକାର ଏବଂ ଲୋକ ସଂଖ୍ୟା ଦରକାର ଯୋଉମାନେ କି ଫିଲ୍ଡରେ ପାଟ୍ରୋଲିଂ କରି ଜଗିବେ। ସେ ସାମର୍ଥ୍ୟ ଆମ ପାଖରେ ଅଛି। କିନ୍ତୁ ତୃତୀୟ ଜିନିଷ ଯୋଉଟା ହଉଛି ଉତ୍ତରଦାୟିତ୍ୱ, ସେ ଜିନିଷଟା ନାହିଁ ବନ ବିଭାଗରେ। ଗୋଟେ ଜଙ୍ଗଲ ଦିଆଗଲା ଜଗିବା ପାଇଁ ଏବଂ ବାଘ ତା ଦେହରେ ଅଛନ୍ତି ଏବଂ ବାଘ ଏତିକି ଅଛନ୍ତି ବୋଲି ହିସାବ ଦିଆଗଲା। ତାପରେ ଯୋଉ ବାଘ କମିଯାଉଛନ୍ତି ତାଙ୍କୁ କେହି କ୍ୱେଶ୍ଚନ କରୁନାହାନ୍ତି ଯେ ବାଘ କୁଆଡେ ଗଲେ, କିଏ ରେସ୍ପନ୍ସିବଲ ପାଇଁ, ସେ କ୍ୱେଶ୍ଚନ ପଚରା ହଉନି। ସେଇଟା ଯଦି ପଚରା ହୁଅନ୍ତା ତାହେଲେ ମଧ୍ୟପ୍ରଦେଶ ଯେମିତି ଟାଇଗର ଷ୍ଟେଟ୍ ବୋଲି ବିବେଚିତ ସାରା ବିଶ୍ୱରେ, ରାଜସ୍ଥାନ ଯେମିତି ଟାଇଗର ଟୁରିଜମ ହଉଛି, ଉତ୍ତରାଖଣ୍ଡ ଯେମିତି ଟାଇଗର ଟୁରିଜମ, ଓଡ଼ିଶାରେ ବି ସେ ଭାଗ୍ୟ ହେଇଥାନ୍ତା। କିନ୍ତୁ ଓଡ଼ିଶାର ଦୁର୍ଭାଗ୍ୟ ଯେ ସେଇ ଭାଗ୍ୟ ଆମେ ସେ ଲେଭେଲ ଆମେ ପହଞ୍ଚି ପାରିଲୁନି।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଏ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଯେ ଓଡ଼ିଶା ଜଙ୍ଗଲରେ ବାଘ ରହିପାରିବେ କି ନାହିଁ। ଏ ପ୍ରଶ୍ନ ନିଶ୍ଚିତ ଭାବରେ ବନ ବିଭାଗକୁ ଯେ ଆମ ଜଙ୍ଗଲରେ ଆମ ବ୍ୟବସ୍ଥାରେ କ'ଣ ସବୁ ଅସୁବିଧା ରହିଛି ଯେ କାହିଁକି ଏଠି ବାଘ ରହିପାରିବେ ନାହିଁ, ଆଉ 10ଟି ବାଘ ଗଲେ କୁଆଡ଼େ? ଆମେ ନୂଆ ନୂଆ ବାଘଙ୍କୁ ଆଣୁଛୁ, କିନ୍ତୁ ବାଘମାନେ କାହିଁକି ଉଭାନ ହେଇଯାଉଛନ୍ତି ସାତକୋଶିଆ ଜଙ୍ଗଲରୁ, ସେ ପ୍ରଶ୍ନର ଉତ୍ତର ଆମେ ପାଇପାରୁନୁ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତିଙ୍କୁ। କାର୍ଯ୍ୟକ୍ରମକୁ ଦର୍ଶକ ବନ୍ଧୁ ଶେଷ କରିବା, ପୁଣି ଆପଣମାନଙ୍କ ସହିତ ଭେଟ ହେବ ଆଗାମୀକାଲି ଠିକ୍ ଏହି ସମୟରେ। ନମସ୍କାର।